ତମର ଏଡେ ବାପ ମୋ ପୁଅକୁ ପାଗଳ କହିବ? ହାରେ, ଆମେ ତମର ଖାଉ ନା 5 ପଇସା ଧାରୁ? ମୋ ସାମ୍ନାରେ କହିଥିଲେ ଜିଭ ଓଟାରି ଆଣିଥାନ୍ତି। ରଇ ଜଳା ଗାତ ପଶା ନିଉଛଣା।
ମୋ ଭାଇକୁ ଖୋଇ ପେଇ ବଢେଇଥିଲ, ତମେ ତାକୁ ପାଗଳ କହିବ?
କବାଟ କିଳି ଘର ଭିତରେ ବସିଛ କାହିଁକି? ସାହସ ଅଛି ଯଦି ବାହାରକୁ ଆସୁନ।
ମାଇ କୁକୁର ଭଳିଆ ଲାଞ୍ଜ ହେଇକି ଭିତରେ ବସିଛ କାହିଁକି?
33 କୋଟି ଦିଅଁ ଦେବତା ପୂଜି, କେତେ ତୀର୍ଥ ଦର୍ଶନ କରି ମୁଁ ପୁଅ ଜନ୍ମ କରିଛି। ମୋ ପାଇଁ ସେ ନିଦା ବିଷ୍ଣୁ, ତମେ ତାକୁ ପାଗଳ ବୋଲି କହୁଛ? ବାଡି ପଡେ ଅଳପଇସେ କୁଷ୍ଠ ବ୍ୟାଧିଏ।
ଆହୁରି ଖରାପ ଭାଷାରେ ଶୋଧ। ଏ ଲୋକକୁ ଏମିତିଆ ଭାଷା ଦରକାର।
ନାନୀ, ମୁଁ ଅଭଦ୍ର ଭାଷା କିଛି କହିବି?
ତୁ କଣ ମାଠୁ ଅଧିକ ଶିଖିଛୁ?
ହଁ, ନୂଆ ଭାଷା କିଛି ଶିଖିଛି।
ଯାହା ଶିଖିଛୁ ଆଗ ଶୁଣା, ତାପରେ ମୁଁ ଆଲାଉ କଲେ କହିବୁ।
ନା ନା, ତୁ କହନି। କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କଣ କୁକୁରକୁ କାମୁଡ଼ିବୁ?
ଏଇଠି ମୁଁ ଛିଡା ହେଲି। କବାଟ ଖୋଲି ମତେ ଏଠି ଭୁଲ ମାଗିବ ତ ମୁଁ ଯିବି, ନହେଲେ ଏଇଠି ବସିବି।
କଣ ହେଲା? କାହିଁକି ଜଣେ ଭଦ୍ରଲୋକଙ୍କ ଘର ସାମ୍ନାରେ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହଉଛ? ହଁ, କଣ ଲୁଗାପଟା ବି ଟିକେ ପିନ୍ଧେଇ ଦବନି?
ଆମେ ଅଭଦ୍ର? ତମେ ତ ଖାଲି ଭଦ୍ରକରୁ ଆଇଛ।
ଗାଁ ବାଲାକୁ ପଚାର କିଏ ଅଭଦ୍ର। ସାରା ପରିବାର ତ ସଂସ୍କୃତ କହୁଛ, ଶେଷରେ ସେ ଛୋଟ ପିଲାଟାକୁ ବି ସେଇ ବ୍ୟାକରଣ ଶିଖଉଛ।
ଚୁପ୍, ମୁଁ ବଡ ପିଲା।
ତମେ ଆମକୁ ଆଉ ଏତେ ଶିଖାଅ ନାହିଁ। ତମର ସେ ମାଷ୍ଟରିଆ ପାଠ ଗୁଡାକ ତମ ସ୍କୁଲରେ ପାଠ ପଢେଇବ। ଏ କି ମାଷ୍ଟର ହେଇଛ ଏ? ନିଜ ପିଲାଟାକୁ ତ ବେମୁରି ପାଖରେ ରଖିଛ।
ତମ ଭିତରେ ତ ଖାଲି ମୁରଇ ପିଲା ଖୁନ୍ଦି ହେଇକି ଅଛି। ଆଉ ଛୋଟ ପିଲାଟା ତମ ପୁଅକୁ ପାଗଳ କହିଦେଲା। ତମେ ଯେମିତି ଭାବୁଛ ମୋ ପୁଅଟା ପାର୍ଲାମେଣ୍ଟ ଭିତରେ ପଶିକିରି ଗୋଟେ ବମ୍ ଫୁଟେଇଦେଲା। ଆଉ
ତା ଲକ୍ଷଣ କରିଦଉଛି ବା ସେ ଗୋଟେ ଆତଙ୍କବାଦୀ ହବ। ତାକୁ ଏତେ ଖଚଡ଼ କରିଦେଇଛ ଯେ ସେ ଦିନେ ବାଜପେୟୀ ଧୋତିରେ ବି ଡିଆସି ଲଗେଇଦବ।
ହେଲା ମା ହେଲା, ତା ପାଇଁ ମୁଁ ଭୁଲ ଭାବୁଛି। ହେଲା ଏଥର ଯା।
ଯିଏ ଗୋଇଠା ମାଇଲା ତାକୁ କୁହ ବିଷ୍ଣୁ କରିବ, ତମେ କଣ କହୁଛ?
ସେ ବାଳୁତ ପିଲାଟେ, ଯିଏ ଗୋଇଠା ବୋଲି କିଛି ଜାଣିନି କି ବିଷ୍ଣୁ ବୋଲି କିଛି ଜାଣିନି, ସିଏ ଗୋଟେ କଣ ଭୁଲ ମାଗିବ?
ବାଳୁତ ପିଲା ଧ୍ରୁବ ନା ପ୍ରହ୍ଲାଦ ସେ ବା? ତାକୁ ଫୁଲ ଚନ୍ଦନ ଦେଇ ପୂଜା କରୁନ।
ତାକୁ ଏଇଠିକି ଡାକ, ସେ ଆମକୁ ଭୁଲ ମାଗିବ, ତାପରେ ଆମେ ଏଠୁ ଯିବୁ।
ହଉ, ଦୁଆର ମୁହଁରେ ବସିଥା, ରୋଷେଇ ହେଲେ ଖାଇକିରି ଯିବ।
ବାପା, ଏମାନଙ୍କୁ ଭାତ ଦେଲେ ପାପ ହବ, ବରଂ କୁକୁର ବର୍ତ୍ତମାନ ଦେଲେ ଆମର ଧନ ବଢିବ।
ଆରେ ତୋର ଏଡେ ବାପ, ତୁ ଆମକୁ କୁକୁର ବୋଲି କହିବୁ?
ତୁ କୁକୁର, ତୋ ବଂଶ କୁକୁର।
ଆମ ଅଂଶ ତ କୁକୁର, ତମ ଅଂଶ କଣ ଘୁଷୁରୀ? ମା ସହିତ ଦଳବଳ ହୋଇ ଆଇଛ।
ତୋ ଗାଲ ଫଟେଇ ଦେବି ଜଳ।
ଗୋଟେ ପାଦ ଛାତି ଉପରେ ଥୋଇଦେବି ଯେ ଠେକୁଆଳେ ଚଁ ଚଁ ହେଇ ମରିଯିବୁ।
ଆରେ ହେଇ, ଏଟାର ତ ଭାରି ସାହସ, ଚୋରି ପୁଣି ସିନା ଚୋରି।
ତୋ ଘରେ ପଶି ଚୋରି କରିଥିଲି ଲୋ ବିଲେଇ ମୁଇଁ।
ଦେଖ, ବୋକା ଖୁମ୍ବଟା ଭଳିଆ ଠିଆ ହେଇଛି, ପୁଅଟା ଉତ୍ପାତ ହଉଛି। ଆରେ ତୋ ଫୁଟାଣି ଗୁଡାକ ତୋ ଘର ଭିତରେ ଦେଖେଇବୁ। ତୁ ମତେ ଆଗ କହ, ମୋ ପୁଅକୁ ତୁ ପାଗଳ ବୋଲି କହିଲୁ କାହିଁକି?
ସେ ଫଳ ତମ ପୁଅ ମତେ ଦେଇ ସାରିଛି। ଡାକ୍ତରଖାନାରୁ ଏବେ ଆସିଲୁ। ତମ ଭଜନ ଶୁଣିଲୁ ତ ପ୍ୟାଣ୍ଟ ସାର୍ଟ ନ ବଦଳି ବାପା ପୁଅ ପଳେଇ ଆସିଲୁ।
କାହିଁକି ତୁ ତାକୁ ପାଗଳ କହିଲୁ ନା?
ଯାହାକୁ ଶୁଣା ଯାଉନି ସିଏ ହଉଛି କାଲା, ଯାହାକୁ ଦେଖାଉନି ସିଏ ହଉଛି ଅନ୍ଧ, ଯାହା ମୁଣ୍ଡ ଖରାପ ତାକୁ ପାଗଳ କହିବିନି କଣ ଛାଗଳ କହିବି?
ଦେଖୁଛୁ ଦେଖୁଛୁ କେଡେ ବଦମାସ। ତୁ ମାଷ୍ଟର ଛୁଆ ନା ଚମାର ଛୁଆଟା ବେ?
ମୋ ମାର ଛୁଆ ମୁଁ।
ହଉ, ବହୁତ ଇଲମ ଦେଲୁଣି, ଏଥର ଭୁଲ ମାଗିଦେ।
ଗୋଟେ କାମ କଲନି, ଓଟିଭି ଇଟିଭି ଦୂରଦର୍ଶନକୁ ଡାକି ଦେଇଥାନ୍ତ, ମୋର ଭୁଲ ମାଗିବାର ସିଧା ପ୍ରସାରଣ କରିଦେଇଥାନ୍ତେ। ହଉ, ଏଥର କାନ ଦେଇ ଶୁଣ। ମୁଁ ରାଉତ ଫ୍ୟାମିଲିର ଏକମାତ୍ର ପାଗଳ ପୁଅକୁ ପାଗଳ ଡାକିଥିବାରୁ ମତେ କ୍ଷମା କରିଦିଅ। ଏଥର ମନ ଶାନ୍ତି। ଯାଅ, ଆସ ବାପା।
ତାରି ପାଇଁ ଏତିକି ନାଟ, ଆଜି ଦଉଛି ତାକୁ। ଆ କୁଆଡେ ଗଲା, କୁଆଡେ ଗଲା ସିଏ? ଆଜି ତାର ଦିନକୁ ମୋର ଦିନେ। ଆରେ ସବୁଦିନ ଗୋଟା ବାହାର ଝଗଡାକୁ ଆଣିକିରି ଘରେ ପୁରଉଛି, ଗାଁ ଲୋକଙ୍କ ମାନଙ୍କ ସାଙ୍ଗରେ କଜିଆ କରୁଛି। ଆସୁ ସିଏ, କୁଆଡେ ଗଲା ସିଏ ଆଗ? ଆରେ କକନ
ମା, ସେ କୁଆଡେ ଲୁଚି ଲୋ।
ଏ
ଲୁଚି ଯାଇଛି।
ଆଜି ତା ଢଙ୍ଗ ଛଡଉଛି। ସିଏ ମତେ ଆଜି ଚିହ୍ନିବା, ମୁଁ ମା କି ରାକ୍ଷସୀ।
ନନା, ତୁ କୋଉଠି ଅଛୁ? ବାହାରିଆ, ନହେଲେ ମା ପିଟି ପକେଇବ।
ମା, ତୁ ଯା, ତୁ ଗଲେ ସେ ଯାଇ ଆସିବ।
ତୁ ଆଉ ଏତେ ଭାଇ ସୁଆଗ ଦେଖନା, ଖାସ ତୋରି ସାହସ ପାଇକିରି ସେ ଏମିତି ମୁଣ୍ଡରେ ଚଢୁଛି। ହଁ ରେ, ଖାଲି ୟାରି ପାଇଁ, ଖାଲି ୟାରି ପାଇଁ ମୁଁ ଗଙ୍ଗା ଜଳ ଦେଇକିରି ଲୋକଙ୍କ ସାଙ୍ଗରେ ବନ୍ଧୁ ବାନ୍ଧୁଛି ଆଜି ତ, କାଲି ପୁଣି ତାରି ସାଙ୍ଗରେ ଅପଡ଼। ଏ ଗାଁ ଲୋକମାନେ ମତେ ବାର କଥା କରି କହୁଛନ୍ତି। ସେ ଅବନୀ ମାଷ୍ଟର ପୁଅ କଣ କହିଲା ତୁ ନିଜେ ଶୁଣିଲୁ ତ?
ତୁ ମା ନା ରାକ୍ଷସୀଟା ବେ? ହଁ, ତୋ ପୁଅ ପାଇଁ ଶୁଣିଲୁ, ଆଉ କାହା ପାଇଁ ଶୁଣିଲୁ ନା? ଯା ଯା, ଗାଧେଇ ପଡି ପଖାଳ ଖାଇଦେ, ମୁଣ୍ଡ ଥଣ୍ଡା ହେଇଯିବ।
ନାଇଁ ନାଇଁ, ତୁ କଣ କହିଲୁ?
ତୁ ଯା ପରା ଗଲି, ଯା।
ହଉ, ମୁଁ ଯାଉଛି।
ନନା, ତୁ କୋଉଠି ଅଛୁ? ଶୀଘ୍ର ବାହାରି ଆସେ, ମା ପଳେଇଲାଣି।
ବାହାରିବୁ ନା ଟିକେ ମେଡିସିନ ଖୁଆଇବ?
ନନା, ନନା, ଆସିବୁ ନା ମେଡିସିନ ଦେବି? 1, 2, 3।
ନା ନା, ସେ ଏମିତି ବାହାରିବନି, ତାକୁ ମେଡିସିନ ଦରକାର। ଟିକି, ତା ପାଇଁ ମେଡିସିନ ବାହାର କର। ବୋ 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 ବୋ।
ମରୁନୁ, ମତେ ସମସ୍ତେ ଡରଉଛ। ମିକି ଏକି ଚାକି ଚାକି ମାକି, ମତେ କୁକୁର କାଇଁ ଡରଉଛ? ତୁ ତ କହି ନାଗୁଛୁ ଯାଉଛୁ, ମତେ କୁକୁର କାମୁଡି ଯାଉଛୁ, ପାଟି ତୁ ତୁ ଲାଗୁଛୁ।
ତୁ କାଇଁ ଅବନୀ ମାଷ୍ଟର ପୁଅ ମୁଣ୍ଡ ଫଟେଇଲୁ?
ସେ ମତେ ପାଗଳା କହୁଛି, ପାଗଳା କହି ମତେ ଆହୁରି ତୁ ତୁ ଡାକିକି ଡରଉଛି।
ଆଜି ମା ତ ମୁଣ୍ଡ ଫଟେଇବ।
ସେ ମରିବ। ସେ ସବୁଦିନ ମତେ ମାରୁଛି ଜାଣିଛୁ ନା? ମୁଁ ଗୋଟେ ବୋଲି ପୁଅ, କେତେବେଳେ ଘର ଛାଡ଼ିକି ଏକଦମ ପଳେଇବି, କାନ୍ଦୁଥାଅ ବସିକି।
5 ବର୍ଷ ହେଲା ମୁଁ ତୋର ଏ ଘର ଛାଡି ଯିବା କଥା ଶୁଣି ଆସୁଛି। ତୋତେ ଯିଏ ସେ ଘର ଛାଡି ଯିବା କଥା କହୁଛି, ଯାଉନୁ ତା ଘରେ ରହିବୁ।
କାଳିଆ ବୋଉ ତ ମତେ ନିଜେ କହିଲା, ଯେତେବେଳେ ମା ଯେତେବେଳେ ମାରିବ ସେତେବେଳେ ତୁ କହିବୁ ମୁଁ ଘର ଛାଡ଼ିକି ପଳେଇବି, ଏକାଥରେ କାନ୍ଦୁଥାବ।
ତୁ କାହିଁ କାଳିଆ ବୋଉ ମାଧିଆ ବୋଉ ଘରକୁ ଯାଉଛୁ?
ଠିକ ଅଛି, କାଲିଠୁ ତୋ ହାତ ଗୋଡ ବାନ୍ଧି ଦିଆଯିବ, ତୁ ସେମିତି ବସିବୁ, ତୋତେ ଖାଇବାକୁ ଦିଆହବନି।
ତୋ ହାତ ଗୋଡ଼ ବାନ୍ଧି ଦିଆଯିବ, ତୁ କୂଅରେ ପଡି ମରିବୁ, ନଈରେ ପଡି ମରିବୁ, ତୁ ବିଷରେ ମରିବୁ।
ହଉ ହଉ, ମୁଁ ମରିଗଲେ ତୋତେ ଗେଫା ଖାଇବାକୁ ଦବ କି?
ଭଉଣୀ ନୁହଁ, ତୁ ଚୋରଣୀ, ତୁ ଡାହାଣୀ, ତୁ ରାକ୍ଷସୀ।
ଏଇ କଥା ଗୁଡାକ କୋଉଠୁ ଶିଖିଲୁ? ହଁ, ଏ କଥା ଗୁଡାକ ଆମ ଘରେ ଶିଖେଇଥିଲୁ? ରହିଥା, ବାହାରେ ବୁଲିବୁ। ଆରେ ଗାଁ ସାରା ବୁଲିକିରି ବାର ଲୋକଙ୍କଠୁ ମିଶିକିରି, ବାର ଲୋକଙ୍କ ସାଙ୍ଗରେ ମିଶି ବାର ଆଡୁ ବାର କଥା ଶିଖିକିରି ଆସିବୁ। ଆରେ ଗାଁ ଲୋକଙ୍କ ସାଙ୍ଗରେ କଜିଆ କରିବୁ ବସିକିରି। ହଁ, ଆମେ ତୋ ପାଇଁ ଘରେ ଗାଳି ଶୁଣିବୁ। ଗୋଟେ ଧନ୍ଦା ଲଗେଇଛୁ ତୁ। କଣ କିରି ପାଇଛୁ କି ତୁ? ଏଇଠି ଅନା, ଏମିତି ଗାଈ ଭଳିଆ ତତେ ବାନ୍ଧିକିରି ରଖିବି, ପୁଣି ଖାଇବାକୁ ଦେବି, ପୁଣି ତତେ ବାନ୍ଧିକିରି ପକେଇବି, ବୁଝିଲୁ?
ମୁଁ ଆଉ ଗଣ୍ଡଗୋଳ କରିବିନି।
ଆରେ ହେ, କାହିଁକି ଟେକା ପକେଇଲୁ? କାହିଁକି ସେ ମାଷ୍ଟର ପୁଅକୁ ଟେକା ପକେଇଲୁ?
ବୋଉ
ଆଉ କଣ କରିଥାନ୍ତୁ? କଣ କରିଥାନ୍ତୁ? ହଁ, କଣ କରିଥାନ୍ତୁ?
ବୋଉ, ତୁ ତାକୁ ବାଡ଼ାନି ଆଉ,
ଏଇ ସିଆଡ଼େ ଯା, ତୁ ସେଠି ଠିଆ ହ। ତୋରି ମୁହଁ ପାଇକିରି ସେ ଆଜି ଏମିତି ମୁଣ୍ଡ ଉପରେ ଚଢିଛି। ଆରେ
ପିଟି ପିଟି ମାରିଦଉନୁ।
ଭଗବାନ କାହିଁକି ମତେ ଏଇଟାକୁ ଦେଲେ କେଜାଣି? ଶିବଲିଙ୍ଗ ଉପରେ 108 ବେଲପତ୍ର ଚଢେଇଥିଲି, 107 ଭୁଲ ହେଇଗଲା କି? ସେଇଥିପାଇଁ ମତେ ଏ ଦଣ୍ଡଟା ମିଳୁଛି। ୟା କଥା ଭାବି ଭାବି ମତେ ଡାଇବେଟିସ୍ ବିପି ହେଇଯିବ। ସେମିତି ବନ୍ଧା ହେଇକିରି ପଡ଼ିଥା, କେହି ତତେ ଖୋଲିବେନି।
ନନା ମାଡ଼ ଖାଇଛୁ ଭଲ ହେଇଛି, ନନା ମାଡ଼ ଖାଇଛୁ ଭଲ ହେଇଛି।
ଚୁପ୍, ବେଶୀ ବଦମାସ ହଉଛି, ତୋତେ ବି ମାଡ଼ ଦରକାର।
ମିକି ଖୋଲିଦେଲ,
ତୋତେ ଜମା ଖୋଲା ହବନି। କାଇଁ ଦୁଷ୍ଟାମି କରୁଥିଲୁ? ଏଇ ଆସ, ଆ ଟିକେ ଟିକେ ଆସେ।
ଟିକେ ଖୋଲିଲେ, ଟିକେ ଖୋଲିଦେଲ, ମିକି ଖୋଲ। ଆଉ ମରୁନି ରାକ୍ଷସୀ ଡାହାଣୀ ଚୋରଣୀ ମତେ ମରୁନି ଡାହାଣୀ। ମା ମରିବ, ତୁମେ ଝିଅ ମରିବ, ସବୁ ମରିବ।
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।
ବୁଝିଲୁ ସନୁ, କାଲି ଆମର ଛେଳି ମାଂସ ହେଇଥିଲା।
କଣ ହେଲା ସେଠୁ? ତମେ କଣ ପୃଥିବୀରେ ଏକା ଛେଳି ମାଂସ ଖାଉଛ?
ଆମର ନୁହଁ, ସବୁ ରବିବାର ଦିନ ଛେଳି ମାଂସ ହୁଏ ଯେ।
ଓ, ସେଇଥିପାଇଁ ବୋଧେ ଓଡିଶାରେ ଆଉ ବୁଢୀ ଛେଳି ଗୁଡା ମିଳୁନି ଆଉ।
ତମର ଛେଳି ମାଂସ ହୁଏ ନା କୁକୁଡ଼ା ମାଂସ?
ଆମର ରବିବାର ହୁଏ ନା, ଗୁରୁବାର ହୁଏ। ଯେତେ ଯାହା ହେଲେ ବି ଆମ ବାପା ଗୁରୁବାର ଦିନ ମାଂସ ଖାଇବେ ହିଁ ଖାଇବେ।
ଓହୋ, ସେଇଥିପାଇଁ ବୋଧେ ଆମ ବାପା ଗୁରୁବାର ଦିନ ମାଂସ ପାଇଁ ବଜାରକୁ ଯାଇଥିଲେ। ସବୁ ଦୋକାନୀ କହିଲେ ତା ବାପା ମାଂସ ନେଇଯାଇଛନ୍ତି।
5 ମିନିଟ୍ ମୋର କଣ ଲେଟ୍ ହେଲା ଯେ ତମର ପାଠ ପଢା ନାହିଁ, ଦାନ୍ତ ତ ଭଲ ଦେଖାଯାଉଛି। ଏଇ ସବୁ ସ୍କୁଲ ହୋମୱାର୍କ କରିଛ ତ? ମୁଁ ଯୋଉ ପାଠ ଦେଇଥିଲି ସବୁ କରିଦେଇଛ? ହଁ, ଟିକି ତତେ ABCD ଲେଖିବାକୁ ଦେଇଛି, ଲେଖିଛୁ? କାବୁ, ତମ ସ୍କୁଲ ସାର୍ ଯୋଉ ହୋମୱାର୍କ ଦେଇଥିଲେ ତୁ କରିଦେଇଛୁ ତ ସବୁ? ଆଚ୍ଛା ଲିକି, ନନା କଣ ଏପର୍ଯ୍ୟନ୍ତ ପାଠ ପଢିବାକୁ ଆସିନି?
ନନାକୁ ଡାକିଲାରୁ କହୁଛି ମୁଁ ଯିବିନି।
ନନା, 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 ପାଠ ପଢିବୁ ଆସେ। ଦେଖିଲୁ ସମସ୍ତେ ପିଲା ଆସି ପାଠ ପଢୁଛନ୍ତି, ଆ ଶୀଘ୍ର।
ସେ ଲିକି କାହିଁ ମୋ ପେନସିଲ ଭାଙ୍ଗିଲା କି? ମୁଁ ଜମା ପଢିବି ନାହିଁ।
ହଉ ତୁ ବସ୍, ମୁଁ ତାକୁ ମାରିବି।
ନା, ମୁଁ ବା ବଜାର ଯିବି, ଅଟା ତେଲ ଆଣିବି।
ଏବେ ତୋର ବଜାର ଯିବା ଦରକାର ନାହିଁ, ପଢା ସରିଲେ ତୋର ମୋର ମିଶିକି ଯିବା। ଏବେ ବସ୍।
ନା ନା ନା, ତୋ ସାଙ୍ଗରେ ଗଲେ ଚକୋଲେଟ ଫକଲେଟ ମତେ କିଛି ଦଉନୁ।
ନାନୀ ରହିଥା, ତ ମେଡିସିନ ଦଉଛି।
ଚୋରଣୀ ଡାହାଣୀ ଡାକିନି ତଟି ଦେଇ ଜାଣିଲା, କୁକୁର କାହିଁ ଡାକୁଛି, ଆସି ମତେ କାମୁଡ଼ିବ।
ତୋତେ ବାରମ୍ବାର ମନା କରିଛି ତୁ ଅଭଦ୍ର କଥା କହିବୁନୁ, କାନ ଧ।
ସିଏ କାହିଁ କୁକୁରକୁ ଡାକୁଛି କି ଜାଣିଛୁ ନା? କୁକୁରକୁ ଡାକିଲେ ସିଏ ଆସି କାମୁଡ଼ି ଦବ, ନାଇଁ ମୁଣ୍ଡରେ 21ଟା ଇଞ୍ଜେକ୍ସନ ନେବି।
କଥା ନ ମାନିଲେ କୁକୁରକୁ ଡାକିବି। କାଲି ତୋତେ ଯୋଉ ପାଠ ଦେଇଥିଲି ମନେ ଅଛି?
ହଁ, ମୋ ମନେ ଅଛି। ଅରଟର ଚକ, କନକର ନଖ, ଆଉ ଅରଣା ମଇଁଷି ରହିଛି ଅନେଇ, ଆଉ ମଇଁଷିର ପାଖ ନ ଜାଗା ନାହିଁ, ଆଉ ହଉଛି ଏ ଯୋଉ ପଇସା ନବ ଗଣି। ଆଉ ମୁଁ ଆଉ କହିବିନି।
ତୋତେ ଯୋଉ ଇଂଲିଶ ରାଇମ୍ସଟା କହିଥିଲି ମନେ ଅଛି? ସେଇଟା କହ।
କେତେ ଥର ଖାଲି କହିବି। Twinkle twinkle little star, what I wonder what you. ମୁଁ ଆଉ କହିବିନି, ମୁଁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, ତୁ ଯିବା ଆଗରୁ ଦେଶ ନା, ରାଜ୍ୟ ନା, ଜିଲ୍ଲା ନା କହିଦେଇକି ଯା।
କେତେ ଥର ଗୋଟେ କହିଦେବି ଜାଣିଛୁ ନା?
କହିଲି ପରା, କହ।
ଆଉ କହିବି, ଆମ ଦେଶ ନାଁ ହଉଛି ଏକଲପୁର, ଆଉ ଆମ ରାଜ୍ୟ ନାଁ ହଉଛି ମହାକାଳପଡ଼ା, ଆଉ ଆମ ଜିଲ୍ଲା ନାଁ ହଉଛି ଭାରତ।
ତୋତେ ଗୋଟେ କର୍ଣ୍ଣମୂଳିଆ ଦେବି ଯେ ତୋ ଗାଲ ସିଝିଯିବ।
ତତେ ଗୋଟେ କଣ ଚୋରଣୀ ଡାହାଣୀ ମତେ କହିବ। କାଇଁ ମତେ କହୁଛି ମାରିବ? କାଇଁ ମତେ ଗୋଟେ
କୁଆଡେ ଗଲା ମତେ କହିଲୁ? ହଁ, କୁଆଡେ ଗଲା ସେ?
ମତେ।
ମତେ? ଆରେ କାଲି ପରା ତତେ ମୁଁ ଏତେ ବାଡେଇଛି, ପୁଣି ଯୋଉ କଥାକୁ ସେଇ କଥା, ଏତେ ଶୀଘ୍ର ତୁ ଭୁଲିଗଲୁ? ନାଇଁ।
ଇଏ କାଇଁ ମତେ କହୁଛି କର୍ଣ୍ଣମୂଳି ଦବ?
କଣ କହୁଛି?
କର୍ଣ୍ଣମୂଳି ମାରିବ କହୁଛି।
କର୍ଣ୍ଣମୂଳି ମାରିବ, ଭଲ କରିବ। ଆରେ ତତେ ତ ମୁଁ ଏଠିକି ପାଠ ପଢେଇବାକୁ ପଠେଇଲି, ତୁ ଏଠି ବସିକିରି ତା ମୁହଁ ଉପରକୁ ନେଣ୍ଡା ନେଣ୍ଡା ଛେପ ପକଉଛୁ।
ମତେ ବାନ୍ଧ ନେଲ, ମୁଁ ଗଣ୍ଡଗୋଳ କରିବି ନାହିଁ ଜମା।
ନାଇଁ ଲୋ, ତୁ ବନ୍ଧା ହବୁ। ତତେ ଏତେ ବୁଝେଇ ସୁଝେଇକିରି କିଛି ଲାଭ ନାହିଁ।
ତୁ ମରିବୁ।
ହଁ, ହଉ ହଉ, ଦେଖ କିଏ ମରୁଛି।
ଗୋଟେ ପୁଅ ମୁଁ ବିଷ ଖାଇଦେବି କୋଉଠି ମିଳେ, ତୁ ମରିବୁ।
ତୁ ଯାହା କରୁଛୁ କର। ପିଲା ଦେଖରେ କକନ କେମିତି ବନ୍ଧା ହେଇଛି, ତାଳି ମାରି ହସ।
କକନ।
ଆରେ କକନ, ଏଠିକି ଆଇଲୁ।
ନା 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 ନା, ମୋ ମା ମନା କରିଛି ତମ ସାଙ୍ଗରେ ମୁଁ କଥାବାର୍ତ୍ତା ହେବିନି।
ଆମ ସାଙ୍ଗେ ଯେମିତି କଥା ନେଲେ ଆମ ରୋଷେଇ ବନ୍ଦ ହେଇଯିବ। ଆଉ ହଉ ହେଲା, କଥା ନହ। ଆରେ କକନ, କଣ ପାଖକୁ ଆସିବା ମନା?
ଆଉ ମୁଁ ବା ଯୋଉ ବଜାର ଯାଉଛି, ଅଟା ତେଲ ହେରିକା ସବୁ ଆଣିବି।
ହଉ ଯା ଯା।
ହଉ ଯା। ଏ ବୈକୁଣ୍ଠ, ବିଡ଼ି ଦେ।
ନେ। ଲଗା ଲଗା।
ମତେ ଗୋଟେ ବିଡ଼ି ଦେବେ।
କିଏ ମନା କରୁଛି? ବସୁନୁ।
ଦେ, ମତେ ଗୋଟେ ବିଡ଼ି ଦେ। ହୁଁ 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 ହୁଁ, ଏଇଟା ମୋର ଗେ।
ଆରେ ବୈକୁଣ୍ଠପୁରରେ ଶଙ୍କର ବସିଛି, ତୋର କିଛି ଅଭାବ ହବନି। ପୁରା ବୈକୁଣ୍ଠପୁରଟା ଆଣିକି ତୋ ହାତରେ ଦେଇଦେବି, ବୁଝିଲୁ? ଆଚ୍ଛା ହଉ ଛାଡ଼, ବଜାରରୁ କଣ ସଉଦା ଆଣିବୁ କହ। ଦେଖା ସେ ଚିଠା ମତେ।
ବିକି ଚିଠା କରିଦେଇ ଜାଣିଛୁ ନା, ନଉ ଦେଖୁନୁ।
ଅଟା, ତେଲ, ଲକ୍ସ ସାବୁନ। ଆବେ ତୋ ଭଉଣୀ ଲକ୍ସ ସାବୁନ ଲେଖା ଦଉଛି? ଆଚ୍ଛା।
ସାବୁନ ମାରି ହଉଛି ଆଉ ଟିକିଲି ପିନ୍ଧୁଛି, ଆଉ ପାଉଡର ମାରି ଯାଉଛି, ଆଉ ହଉଛି ସବୁ ମାରି ହଉଛି।
ତୋ ଭଉଣୀ ତ ଏମିତି ବ୍ୟୁଟିଫୁଲ, ପୁଣି ପାଉଡର, ଟିକିଲି, କାନ ଫୁଲ ଲଗଉଛି, କଣ ଆମ ଗାଁରେ ଫ୍ୟାସନ ଶୋ କରିବ କି ବେ?
ନାଇଁ ବେ, ଆଜିକାଲି ସେ ଟ୍ୟୁସନ ମାଷ୍ଟରାଣୀ ହେଇଯାଇଛି ବେ।
ହଁ, ଆରେ ବାহ, ଆରେ ଆମକୁ ଟିକେ ଟ୍ୟୁସନ କରନ୍ତାନି?
ଜାଣିଛୁ ନା, ମିକି ଗାଲୁ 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 ସେକି ଦବ।
ଆବେ ତୋ ଭଉଣୀ ହାତରୁ ସେକା ଖାଇବାକୁ ଭାରି ଇଚ୍ଛା ହଉଛି ବେ କକନ।
ଆବେ ବୋକା, ସେଥିପାଇଁ ତ ଭଉଣୀ ସ୍କୁଲରେ ତତେ ଆଡମିସନ ନେବାକୁ ପଡିବ ବେ।
ଆବେ ଜାଣିଛି ବେ, ସେଇଥିପାଇଁ ତ ପକେଟରେ ପ୍ରେମ ଦରଖାସ୍ତ ଧରି ବୁଲୁଛି। ଏଇଟା ତୋ ଭଉଣୀକି ଦେଇଦବୁ, କହିବୁ ଭିଣେଇ ବାବୁ ଦେଲେ।
ନାଇଁ, ମୁଁ ନେବିନି।
ଆବେ ତାକୁ ଆଉ ଗୋଟେ ବିଡ଼ି ଦେ। ଆବେ ଚିଠି କଣ, ପୁରା ବହି ନେଇକି ପଳେଇବ।
ତମେ ଆମ ଚାରେ କାଇଁ ନିଆଁ ଗେଞ୍ଜୁଛ? ତମ ନିଜ ଦେହରେ ନିଆଁ ଗେଞ୍ଜୁନ। ଜଣେ ଶାରୀରିକ ମାନସିକ ବିକଳାଙ୍ଗକୁ ତା ଭଉଣୀର ଚେହେରା ବିଷୟରେ ପଚାରୁଛ? ଶୁଣ, ତମ ଭଉଣୀର ଚେହେରା ଯେମିତି, ମୋ ଚେହେରା ବି ଠିକ ସେମିତି। ଆଉ ଯୋଉ ପ୍ରଶ୍ନର ଉତ୍ତର ତା ମାକୁ ପଚାର, ସିଏ ତା ଉତ୍ତର ଦେଇଦେବ। ଏ ଦିଟା ଆମ ଗାଁରେ କୋଉ ଦିନ ମରିବ କେଜାଣି। ନା ନା, ତୋର ବଜାର ଯିବା ଦରକାର ନାହିଁ, ଚାଲ ଘରକୁ ଚାଲ।
ସାଙ୍ଗ, ବିବେକାନନ୍ଦ ଭଉଣୀ ଭଳିଆ ପ୍ରବଚନ ଦେଇଗଲା ମ, ଆକୁ ଏମିତି କହିଆସେ?
ନାଇଁ ବେ ସାଙ୍ଗ, ଏ ଓମ୍ଫେଡ ଗୁଆ ଘିଅ ନିଶ୍ଚିନ୍ତ ଖାଉଥିବ, ନହେଲେ ଏତେ ଶୀତରେ ଗରମ ଆସିଲା କୋଉଠୁ?
ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ଏ ମା, ପୂଜା ଘର ସଜାଡ଼ି ଦେଇଛୁ ତ?
ନା ନା, ବୋଉ କହିଛି ଭାଗବତ ଅଧାୟ ପଡ଼ିବ ଆଉ ଲଡୁ ଭୋଗ କରି ପାଣି ଛଡ଼େଇବ।
ଆଲେ ଏ ମା ଲିକି, ଟିକେ ମାକୁ କହ ଆଉ କିଛି ପଇସା ବଢ଼ଉ। ଏ ଆଜିକାଲିକା ଟୋକା ପରା ଏ ମା ବୁଝିଲା, ପଇସା ମନ୍ତ୍ର ନ ଜାଣି ଏ ମିଛରେ ପରା ଚଣ୍ଡୀପାଠ କରିକି ହଜାର ହଜାର ଟଙ୍କା ରୋଜଗାର କରିନେଉଛନ୍ତି। ଇଏ ମୋର 22 ବର୍ଷର ଅଭିଜ୍ଞତା ଥାଇକି ବି ସେଇ ମାସକୁ 25, ସେଥିରେ ପୁଣି ତମେ କହୁଛ ପୂଜା କର, ଭୋଗ ଦିଅ, ବହିପତ୍ର ଅଧେ ପଢ଼ିଦିଅ, ବୁଝିଲୁ? ଇଏ ଅନ୍ତ ମହାପାତ୍ର ଘର ଠାକୁରଙ୍କ ଉପରେ ଯଦି ଏମିତି ଟିକେ ପାଣି ଛିଞ୍ଚି ଦଉଛୁ, ମୁଁ ମାସକୁ 75।
ହଁ। ଆଚ୍ଛା ନନା, ତମେ ଗୋଟେ ରେଟ୍ ଚାର୍ଟ କରୁନ, ଭୋଗ କଲେ ଏତିକି, ଧୂପ ଦେଲେ ଏତିକି, ଦୀପ ବୁଲେଇଲେ ଏତିକି।
ତ ମା ତ ଖାଲି ମତେ ଢାଳି ଦବ ଆଉ।
ମୋ ମା ତ ତୋତେ ଖାଲି ସବୁ ଦବାକୁ ରଖିଛି ଆଉ।
ବାପ ଥିଲା ବେଳେ 25, ବାପ ଗଲାଣି 5 ବର୍ଷ ହେଲା, ସେଇ ଚାଲିଛି 25। ମୋର ତ 22 ବର୍ଷର ଅଭିଜ୍ଞତା ଠିକ ଆଉ। ଆଲେ ମା, ନାନୀ କି କହ ଆଜି ସଂକ୍ରାନ୍ତି ଟିକେ ଚୁଡ଼ା ଗୁଡ଼ ଚକୁଟିବ ହେଲା। ଆ ଶୁଣେ, ମୁଁ କାଲି ଆସିବିନି, ଶ୍ୱଶୁର ଘରକୁ ଯିବି। ନାନୀ କହିବି ସେ ଆସି ପୂଜା କରିଦେଇଯିବ। ହଁ।
ନନା, ତମେ ଯୋଉ ମନ୍ତ୍ର ପଢୁଛ, ଆମ ଘରେ ଯୋଉ ଠାକୁର ଅଛନ୍ତି ସେ କେତେବେଳେ ଲୁଚିକି ପଳେଇବେ।
ଆଲେ 22 ବର୍ଷର ଅଭିଜ୍ଞତା ମୋର, ତୁ ତ କାଲିକା ଝିଅ କ'ଣ ଜାଣିବୁ? ଆଲେ ଠାକୁର ଆଉ ଆଜିକାଲି ମନ୍ଦିର କି ଘରେ ରହୁନାହାନ୍ତି, ଲୋକେ ତାଙ୍କୁ କ'ଣ ସେ କମ୍ପ୍ୟୁଟର ଆଉ ଗୋଟେ ସେଟା କ'ଣ ମ କ'ଣ ଓହୋ ଇଣ୍ଟରନେଟରେ ପୂଜା କଲେଣି।
କ'ଣ?
ଇଣ୍ଟରନେଟ।
କଣ କହିଲ?
ଆଲୋ ଆଲୋ, ଇଣ୍ଟରନେଟ।
ନନା, ସେଟା ଇଣ୍ଟରନେଟ ନା ଇଣ୍ଟରନେଟ।
ହଁ, ହେଲା ହେଲା, ସେଇ ଇନ୍ଦ୍ରନଟ। ସେ ସେଥିରେ ଆମର କ'ଣ ଅଛି? ଆଚ୍ଛା, ସେଥିରେ ପୂଜା ନ ପାଇକି ସେ କାହିଁ ଆସିବେ ଏଠି କହିଲୁ? ଛାଡ଼େ ମା, ଗୋଟେ କାମ କଲୁ, ମତେ ଭାରି ଭୋକ କଲାଣି, କ'ଣ ଟିକେ ଖାଇବାକୁ ଦେଲୁ।
ସେଇଟା ମୁଁ ଆଗରୁ ରେଡି କରି ରଖିଛି।
ଆଚ୍ଛା ଆଚ୍ଛା, ହଁ, ସୁନା ଝିଅଟା, ସୁନାଟା କୋଉଠି ଲୋ? ହଁ, ଏଇ ଥାଉ, ଏଇ ଥାଉ।
ଏଇଥିରେ ଚୁଡ଼ା, ଗୁଡ଼, କଦଳୀ ସବୁ ପଡ଼ିଛି।
ମୋ ସୁନା ଝିଅ, ଟିକେ ଗୁଆ ଘିଅ ପକେଇଲୁନି?
ମୁଁ ସେଇଟାକୁ ନ ପକେଇ ପାପକୁ ମୁଣ୍ଡେଇବି ନା କଣ? ଟିପେ ନୁହେଁ, ଚାମୁଚେ ଗୁଆ ଘିଅ ପକେଇଛି।
ମୋ ଲକ୍ଷ୍ମୀ ମାଟା ମାଲୋ, ଅମୃତ ଭଳିଆ। ମାନେ ମତେ ମିଛ ସତ ସତ, 22 ବର୍ଷ ଅଭିଜ୍ଞତା ଭିତରେ ମୁଁ ଏଭଳିଆ ଟଗଟନା କେବେ ଖାଇନି।
ନା, ମୁଁ ଚୁଡ଼ା ଖାଇବିନି।
ମୋ ପଇସା ନଷ୍ଟ କରିବ କଣ?
ଦଉନି ମତେ ଚୁଡ଼ା ଖାଇବାକୁ।
କଣ ଏ ପିଲାଟା, ଏ ପିଲାଟା ନିଜେ ଗାଧୁଆନ୍ତାନି?
ଓହୋ, ରହ ଟିକେ ନନା, ସେତିକି ଯଦି ସେ କରୁଥାନ୍ତା ମୁଁ କାହିଁକି ଏତେ ଦହଗଞ୍ଜ ହେଇ ମରୁଥାନ୍ତି? ଦେଖା ମୁଣ୍ଡ ଦେଖା, କୁଣ୍ଡେଇ ଦେବି।
ନା, ମୁଁ ମୁଣ୍ଡ ଦେଖେଇବିନି। ତୁ ମୋ ମୁଣ୍ଡ କୁଣ୍ଡେଇବୁନି ମତେ। ଟିକି ମୋ ମୁଣ୍ଡ କୁଣ୍ଡେଇବ। ଟିକେ ଟିକେ
ଓହୋ, ଦେଖ ନନା, ଭଉଣୀ ସୁଆଗ କେମିତି ଦେଖ।
ଏମିତି ଗୋଟେ କଣ ପିଲାଟା କରୁଛ ମ?
ପିଲାଟା ମୁଣ୍ଡ କାମ ନ କଲେ କଣ ହବ? ଭଉଣୀମାନଙ୍କ ପାଖରୁ ଗଣ୍ଡେ ଛାଡ଼ିକି ଯାଉନି। ଭାଇ ଭଉଣୀ।
ପାଣି ପାଣି ପାଣି।
ମତେ ଟିକେ ପାଠ ପଢେଇ ଦବୁନି? ମା, ପାନୀୟ ଦେ।
ତୁ ମୋ ମୁଣ୍ଡ କୁଣ୍ଡେଇ ଦଉନୁ।
ସିଏ ନ କୁଣ୍ଡେଇ ଦେଲେ ତା ଷ୍ଟାଇଲ ଭାଙ୍ଗି ଯାଉଛି।
ନା କରିଛ ସେଇଭଳିଆ ପିଲାଟାକୁ।
କମ ରସିକିଆ। ଏଇ ପରିବା କଟା ସେତିକି ଥାଉ, ତୁ ଗଲୁ ତାକୁ ଦିଟା କଣ ଖାଇବାକୁ ଆଗ ଦବୁ। ଆ ଖାଇବ। ଏ କକନ, ଆରେ ତୁ ଗାଧେଇଛୁ, ନନାକୁ ମୁଣ୍ଡିଆ ମାର।
କଣ? ନା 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 ନା, ଟିକି କାଇଁ ମୁଣ୍ଡିଆ ମାରୁନି କି?
ଟିକି ପରା ଗାଧେଇନି।
ଆରେ ଟିକି ନ ମାନେ ମୁଁ ମାରିଦେବି।
ହଁ, ସେ ଯାଉ, ସିଏ ଯାଉ, ସେ ତୁ ଯା।
ନା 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 ନା, ଆମେ ଟିକି ମୁଣ୍ଡିଆ ମାରିବା ଆଉ ମୁଁ, ଆମେ ଦି ଜଣ ମିଶିକି ମୁଣ୍ଡିଆ ମାରିବୁ।
ହଁ, ଟିକେ ମୁଣ୍ଡିଆ ମାର।
ଟିକି ମୁଣ୍ଡିଆ।
ହେଲା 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 ହେଲା, ଅକାଳ ମୃତ୍ୟୁ ହରଣ ସର୍ବ ବ୍ୟାଧି ନିବାରଣ। ଉଠ ଉଠ। ଆରେ ଆରେ, ତୁ ଗାଧେଇକି ଶୋଇପଡ଼ିଲୁ ନା କଣ? ଉଠେ। ହରି।
ମାଲୋ, ମୁଁ ଅଣ୍ଡା ଆମଲେଟ ଖାଇବି ଆଉ ଦହି ଖାଇବି।
ମୋ ଧନଟା ପରା ଦହି ଅଣ୍ଡା ଏକାଠି ଖାଆନ୍ତିନି।
ନା, ମୁଁ ଖାଇବି କହୁଛି, ମୁଁ ଖାଇବି।
ଏଇ ତାକୁ ନେଇଗଲୁ, ସେ ଯାହା କହୁଛି ଖାଇବାକୁ ଦେ ଯା।
ଟିକେ ନା, ଆମେ ଅଣ୍ଡା ଆମଲେଟ ଖାଇବା ଆଉ ଦହି ଖାଇବା।
ଧନ୍ୟ କହ, ଧନ୍ୟ କହ, କିଏ ବିନ୍ଧାଣୀ ତତେ ଗଢିଛି।
କଣ କରିବା କହିଲ ନନା, ଏମିତିକା ପରିସ୍ଥିତି କଣ କରିବି ମୁଁ କିଛି ବୁଦ୍ଧି ବାଟ ପାଉନି। କେବେ ସେ ଆଉ ବଦଳିବ? ତା ପାଇଁ 100 ଦିଅଙ୍କୁ ପୂଜାପୂଜି କରି 50,000 ସଇଲାଣି, ବୈଦ ଡାକ୍ତର 50,000 ଖାଇଲେଣି, ଦାନ ଧର୍ମ କରିକି 50,000 ଟଙ୍କା ସଇଲାଣି, ହେଲେ ଯାହାକୁ ତାହା। ମୁଁ ଆଉ କ'ଣ କରିବି କିଛି ଭାବି ପାରୁନି। ଏ ନନା, ତମକୁ ତାର ଯୋଉ ଜାତକ ଦେଇଥିଲି କ'ଣ ଦେଖିଲ?
ଯାହା ଦେଖିଲି କହିବି, ତମେ ବିଶ୍ୱାସ କରିବ ତ? ତମେ ମତେ ବିଶ୍ୱାସ କର ବା ନ କର, ମୁଁ ମୋ କର୍ତ୍ତବ୍ୟ କରିଦେଲି। ତା ଜାତକରେ ଜନ୍ମ ଶନି ଥିଲା 15 ବର୍ଷ, ଶନି ମହାଦଶା କଟିଗଲା। ବୃହସ୍ପତି ତୁଳା ଲଗ୍ନକୁ ଏ ବର୍ଷ ପଡୁଛନ୍ତି, ତା ବାହାଘର କରିଦିଅ, ତା ମୁଣ୍ଡ ଆପେ ଠିକ ହେଇଯିବ। ହଁ,
ହେ ମାଧବ, ଏ କି କଥା କହୁଛ? ଆଜିକି 27 ବର୍ଷ ହେଇଗଲାଣି, ଯାହାକୁ ବାପ ନାଁ ପଚାରିଲେ ମା ନାଁ କହୁଛି, ତାକୁ ପୁଣି ମୁଁ ବାହା କରେଇବି? ମତେ କ'ଣ ଦଇବ ଛାଡ଼ିଲାଣି?
22 ବର୍ଷର ମୋର ଅଭିଜ୍ଞତା, ଯାହାକୁ ଯାହା କହିଛି 100 ଲୋକରୁ 99 ଲୋକଙ୍କର ବାଜିଛି। ତମକୁ ଯଦି ମୋ କଥା ଠିକ ଲାଗୁଛି ରଖ, ଯଦି ବେଠିକ ଲାଗୁଛି ମୋ କଥା ମତେ ଫେରେଇ ଦିଅ।
ନାଇଁ ନନା, ତମ କଥା ଫେରେଇ ନେଇ ଆଉ କାହାକୁ ଦିଅ। ତାକୁ ପୁଣି ବାହା ହବ କିଏ? ଏ କୋଉ ସାବତ ମା ତା ଝିଅକୁ ଦବ ନା କୋଉ ମଦୁଆ ତା ଝିଅଟିକି ଦବ?
ତାହେଲେ ଆଉ ଗୋଟେ କାମ କରୁନ,
କଣ?
ଲଣ୍ଡା କରିକି ମୁଣ୍ଡରେ ଜଟାଟିଏ ରଖିକି ବଡ଼ ଦାଣ୍ଡ ଷଣ୍ଢ କରିକି ବୁଲଉ ଦଉନା, ବୁଲୁଥାଉ ବୁଲୁଥାଉ।
ନାଇଁ ନାଇଁ ନନା, ସେମିତି ମୋ ପୁଅକୁ କୁହ ନା, ମତେ ବହୁତ ବାଧୁଛି।
ଜ୍ୟୋତିଷ ଶାସ୍ତ୍ର ନ ମାନିଲେ ଆହୁରି ବାଧିବ। 22 ଦିନ ନୁହଁ, 22 ବର୍ଷର ଅଭିଜ୍ଞତା। ହଁ
ବଡ଼ ଅଜବ କଥା କହୁଛ ତମେ ନନା। ଝିଅଟା କୋଉଠୁ ମିଳିବ? ଝିଅଟାକୁ କଣ ଗାତ ଖୋଳିକିରି ନେଇ ଆସିବି?
ହଁ, ଏବେ ଗୋଟେ ସତ କଥା। ହେ, ଗୋଟେ ବଢ଼ିଆ ପ୍ରସ୍ତାବ ମନେ ପଡ଼ିଲା। ହଁ, ଏଇଠି 22 ବର୍ଷର ଅଭିଜ୍ଞତା ଠିକ କାମରେ ଲାଗିବ। ଆମର ଆକୁଳିପୁର ଶିବ ମନ୍ଦିର, ସେଠି ଗୋଟେ ବ୍ରାହ୍ମଣ ଝିଅଟେ ଅଛି, ତାର ମା ନାହିଁ କି ବାପା ନାହିଁ, ସେ ଯୋଉ ମନ୍ଦିର ଭାଇନା ସେ ତାକୁ ଧରମ ଝିଅ କରି ରଖିଛି।
ହଁ ହଁ
ଆହା, ଆରେ କି ଝିଅ ସେ, ଭାରି ଠାକୁର ଭକ୍ତିଆ ଝିଅଟେ, 24 ଘଣ୍ଟା ଠାକୁର ସେବାରେ ତାର ମନ। ହଁ, ପାତ୍ରୀଟା ଆମର ଏ କକନ ପାଇଁ ବଢିଆ ମାନିବ ନା ଆଉ। ହଁ
ନନା, ଦେଖିବାକୁ କେମିତି? କାଳି କତୁରୀ କି ଦାନ୍ତୁରୀ ନୁହଁ ତ?
ରୂପ, ତା ରୂପ ଦେଖିଲେ ନା ତମ ଆଖି ଖୋସି ହେଇଯିବ।
ଆଖି ଦିଟା ତ ତାର ମୃଗ ନୟନା, ଆଉ ସେ ହସିଦବ ନା ସତେ ଯେମିତି ଓଠରୁ ଥପ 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 ମହୁ ଝରି ପଡ଼ିବ। ଆଉ କାନ ସାଙ୍ଗରେ ଝୁମକାକୁ ଦେଖିଲେ ନା, ଆହା, ସତେ ଯେମିତି ପାର୍ବତୀଙ୍କ କାନ କି। ଆଉ ହାତ ତ ଲକ୍ଷ୍ମୀ ହାତ, ଆଉ ଚାଲିଯିବ ଯଦି ମାନେ ସତେ ଯେମିତି ଟପ୍ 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 10ଟା ପଦ୍ମ ଫୁଟେଇଥିବ। ଆଉ କଳସୀ ଧରି ସେ ଯେତେବେଳେ ପାଣି ଆଣିବାକୁ ଚାଲିଯିବ ନା, ଆହା, ସତେ କି ରାଧା ଯାଉଛନ୍ତି କି?
ନନା, ତୁ କିଛି କହିବୁନି, ଖାଲି ଆମେ କହିବୁ।
ନା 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 ନା, ମୁଁ ଠାକୁର ଖାଇବି। ମା ମତେ କହୁଥିଲା ଜାଣିଛୁ।
ଆସ୍ତେ କହ।
ମା କହିଲା ଆମକୁ।
ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ବାପା, ଜୁହାର କର।
ହଉ ହେଲା, ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା।
ଇଏ ଧରଣୀ ନନା, ଆମେ ତମକୁ ଏଠି ଖୋଜୁଛୁ, ତମେ ସିଆଡ଼େ କଣ କରୁଥିଲ?
ନାଇଁ, ମାନେ ଇଏ ପଛପଟେ ଟିକେ ଗଛରେ ପାଣି ଦଉଥିଲି।
ଓହୋ, ତମର ସେଇ ଗଛରେ ପାଣି ଦଉଥିଲ କି?
ମୋର ତ ସେଇ ଗୋଟିଏ ଗଛ, ଆଉ ତମେ ଦେଇଥାନ୍ତ କି?
ନାଇଁ, ଟିକେ ଏଠିକା କାମ ଦାମ ତୁଟି ଯାଉ, ତାପରେ ଦୁଇ ଜଣ ସାଙ୍ଗ ହେଇକି ଢାଳିବା।
ହଉ ହଉ ହଉ, ହେଲା, ହଉ ବସିବା, ହଉ ବସିବା, ହଉ ବସିବା, ହଉ।
ଇଏ ବୁଝିଲ ନା ନାନୀ, ମାନେ ଧରଣୀ ନନାଙ୍କର ମୋର ଯୋଡ଼ି ବହୁତ ଦିନ ଆଗରୁ, ନନା କହୁନ, ସେଇ ଯୋଗୁରୁ ଏ ପ୍ରସ୍ତାବଟା ମୁଁ ପକେଇଲି ନା ଆଉ।
ମାଲୋ, ମୁଁ ଭୋଗ ଖାଇବି।
ଓହୋ, ଲିକି, ନେଇଗଲୁ ତାକୁ ଟିକେ ବୁଲେଇ ଆଣିବୁ ଯା।
ନା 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 ନା, ମତେ ଘର କହିଛି, ଘର କହିଛି, ମୋର ଗ୍ରହ ପୂଜା ହବ ଆଉ ମନ୍ଦିରକୁ ମୁଁ ଯିବି, ମତେ ଭୋଗ ଦଉନି।
ବୁଝିଲ ନା ନାନୀ, ମାନେ ଧରଣୀ ନନାଙ୍କର ମୋର ଯୋଡ଼ି ବହୁତ ଦିନ ଆଗରୁ, ନନା କହୁନ, ସେଇ ଯୋଗୁରୁ ଏ ପ୍ରସ୍ତାବଟା ମୁଁ ପକେଇଲି ନା ଆଉ।
ମାଲୋ, ମୁଁ ଭୋଗ ଖାଇବି।
ଓହୋ, ଲିକି, ନେଇଗଲୁ ତାକୁ ଟିକେ ବୁଲେଇ ଆଣିବୁ ଯା।
ନା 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 ନା, ମତେ ଘର କହିଛି, ଘର କହିଛି, ମୋର ଗ୍ରହ ପୂଜା ହବ ଆଉ ମନ୍ଦିରକୁ ମୁଁ ଯିବି, ମତେ ଭୋଗ ଦଉନି।
ତୁ ଯା ବାପା, ବୁଲି ଆସିଲେ ଠାକୁର ପୂଜା କରିବା। ଲିକି, ନେଇଗଲୁ ନନାକୁ ବୁଲେଇ ଆଣିବୁ ଟିକେ, ନେଇଯା।
ନା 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 ନା, ମୁଁ ଭୋଗ ଖାଇବି, ମତେ ଘର କହିଲି ଭୋଗ ଦେବ, କାହିଁକି ଦଉନୁ?
ତାଙ୍କୁ ଜମା ଚିଡ଼ାନ୍ତୁନି, ସେ ନିଜେ ବୁଝିଲେ ଯିବେ। କୁନି ପିଲାଙ୍କ ମୁଣ୍ଡ ଯାହା, ପାଗଳ ମାନଙ୍କ ମୁଣ୍ଡ ସେଇଆ।
ତୁ ନିଜେ ଚୋରଣୀ ନାହାଣି ପିତା ଶୁଣି ରାକ୍ଷସୀ ମରୁନୁ।
ଏଇଟାର ଫୁଲ ଗଣ୍ଠି ଦୋଷ ଅଛି। ଆଉ ଇଏ ଦୈତରେ ନା, ମତେ କେମିତି ଅବାଗିଆ ଅବାଗିଆ ଲାଗୁଛି। ହଁ ହଁ।
ନାଇଁ ନାଇଁ ନନା, କଥା କ'ଣ କି, ମେନ୍ କଥା ହେଲା ତାର ଟିକେ ଆଚରଣରେ ପିଲାଳିଆମି ରହିଯାଉଛି ତ ମୁଁ ନିଜେ ଜାତକ ଦେଖିଛି ପରା, ସେଟା ବାହାଘର ପରେ କଟିଯିବ।
ଟିକେ।
ଏ ନନା, ମୋର 22 ବର୍ଷର ଅଭିଜ୍ଞତା କ'ଣ ତମେ ଜାଣିନ? ମୁଁ ଗୋଟେ ତମ ଆଗରେ କ'ଣ କହିବି ମ?
ମାଲୋ।
ଓଲୋ।
ଇଲୋ, ହେଇଠି ଗଛର ପିଜୁଳି ହେଇଛି, ମୁଁ ଖାଇବି।
ପିଜୁଳି ଖାଇବୁ?
ହଁ।
ଏ ଲିକି, ନେଇଯା ନନାକୁ ପିଜୁଳି ତୋଳିକିରି ଦବୁ, ଯା ଲୋ।
ନନା, ତୁ ମୋ ସାଙ୍ଗରେ ଯିବୁ କି ନାହିଁ?
ନା ନା ନା, ମୁଁ ତୋ ସାଙ୍ଗରେ ଯିବି ନାହିଁ।
ନହେଲେ ମୁଁ ତୋ ଭଉଣୀ ହେବିନି।
ତୁ ମୋ ଭଉଣୀ ହବୁ ହବୁ ହବୁ।
ତାହେଲେ ମୋ ସାଙ୍ଗେ ଚାଲ।
ଯା।
ହଉ ଚାଲେ।
ଯା ଲୋ ଯା।
ଚାଲେ।
ଆ ମା, ଇଆଡ଼ୁ ଘୁଚିଆ।
ଏଇ ଦେଖୁନ, ଏଇ ଟିକେ ପିଲାଳିଆମି ସ୍ୱଭାବ ରହିଯାଉଛି, ଆଉ ନହେଲେ ଆଉ ସବୁ ଠିକ ଅଛି। ଛାଡ଼, ଆମେ କୋଉ କଥା ଆସିଥିଲେ, ହଁ, ଆମେ ସେ କଥା ଆଗେଇବା। ନାନୀ, ଝିଅ ତୋର ପସନ୍ଦ?
ମାଲୋ, ଭାରି ଭଲ ଗୀତ ବୋଲୁଛି, ଆଉ ପଦଟିଏ ଗାଆନ୍ତୁନି?
ନା ନା, ସେ ପା ଠାକୁରଙ୍କ ପାଖରେ ପ୍ରତିଜ୍ଞା କରିଛି ଦିନକୁ ଗୋଟିଏ ଗୀତ ଗାଇବ ବୋଲି।
ହଉ, ନାନୀ ଯଦି ଇଚ୍ଛା କରିଛି ଗୋଟେ ଗୀତ ଗାଉ।
ନାଇଁ ଥାଉ, ସିଏ ତ ଶାଶୁ ଘରକୁ ଗଲେ ଖାଲି ଗୀତ ଗାଇବ ଆଉ।
ବେଶୀ ନୁହଁ, ପଦୁଟିଏ ଗାଉ।
ପଦୁଟିଏ ଗାଇବ?
ହଁ।
ଗୀତ ଗା, ଗୀତ ଗା, ଗୀତ ଗା।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଭାଇ ମତେ ଖାଲି ନୂଆ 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 ନୂଆ।
ନାଇଁ ନାଇଁ, ମାନେ ଇଏ ମାନେ କଥା କଣ କି, ରାତି 4ଟାରୁ ଉଠିକିରି ଆମେ ବାପ ଝିଅ ଦି ଜଣ ଫୁଲ ଗଛରେ ପାଣି ଦଉ ତ କାକର ପଡ଼ିକି ମୁଣ୍ଡ ଉପରେ ତା ଗଳାଟା ଟିକେ ବସି ଯାଇଛି, ଆଉ ମୋର କେମିତି ଗୋଟେ ନାଗୁନି। ସେଇ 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 ସେଇ।
ଓହୋ ହୋ ହୋ। ଆଚ୍ଛା ମା, ଇଏ ତୁ ପିଲାଦିନରୁ ବାପା ମାକୁ ଦେଖିନୁ?
ନାଇଁ, ସେ ତ ଚାଖଣ୍ଡ ହେଇଥିଲା, ମୋରି ପାଖରେ ଅଛି। ଆଉ ସେ କଥା କ'ଣ କି, ମୁଁ ଦିନେ ସକାଳୁ ସକାଳୁ ପୋଖରୀ ପାଣି ଗଲା ବେଳକୁ ମତେ ଗୋଟେ କେଁ କେଁ ଶବ୍ଦ ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ କଣ୍ଟା ବୁଦା ମୂଳେ ଛୁଆଟେ ପଡ଼ି କାନ୍ଦୁଛି। ଏ ନଗଦ କିଏ ଜନ୍ମ କରି ଛାଡ଼ି ଦେଇ ଯାଇଥିଲା ବୋଧେ। ଆଉ
ଥାଉ ନନା, ତାକୁ କଷ୍ଟ ହବ, ଏସବୁ କଥା ପଚାରନି। ଆଲୋ ମା, ତୋ ନାଁ କଣ?
ଆଲୋ ମା, ନାଁ ପଚାରୁଛନ୍ତି ପରା। ନା, ରାଧା।
ଓହୋ, ସିଏ ତା ପାଟିରେ କହୁ। ଆଲୋ ମା, ଲାଜ କ'ଣ? ହାଁ, ଆରେ ଶାଶୁ କିଏ, ମା କିଏ? କହିଦେ, କହିଦେ, ସେ ଯାହା ପଚାରୁଛନ୍ତି ସବୁ ଗୋଟି ଗୋଟି କରି କହିଦେଲୁ, କହିଦେ।
ଦେଖ ମା, ଏଇଟା ହେଲା ଜୀବନ ସଉଦା କଥା। ତୁ ତ ନିଜ ଆଖିରେ ସବୁ ଦେଖିଲୁ ମୋ ପୁଅର ଅବସ୍ଥା। ଏକୋଇଶା ଛୁଆ ଯାହା, ଇଏ ତାହା। ତୁ ଟିକେ ଚିନ୍ତା କର, ଗୋଟେ ପାଗଳା ସାଙ୍ଗରେ ତତେ କାହିଁକି ଛନ୍ଦି ଦେବି? ତେଣୁ ତୁ ନିଜେ ଚିନ୍ତା କରିକିରି କହ, ଏ ବାହାଘର ପ୍ରସ୍ତାବରେ ରାଜି ଅଛୁ?
ନାଇଁ ନାଇଁ ନାଇଁ, ମୋ ଝିଅ ଜାଣିଛି ତମ ପୁଅ ପାଗଳ ବୋଲି।
ନାଇଁ ନାଇଁ ନନା, ଏଥିରେ ବାଧ୍ୟ ବାଧ୍ୟତା କିଛି ନାହିଁ। ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ତୁ ନିଜେ ମତ ଦେ, ହଁ କି ନାହିଁ ଏ ବାହାଘରରେ?
କି ଝିଅ ପାଳିଛ ମ, ମାନେ 10 ପଦ ପଚାରିଲେ ପଦୁଟିଏ ବି କହୁନି। ବୁଝିଲ ଧରଣୀ ନନା, ମୋ 22 ବର୍ଷ ଅଭିଜ୍ଞତା ଭିତରେ ମୁଁ ଏମିତିକା ଝିଅ କେବେ ଦେଖିନି। ଆୟ ନରମ ବୋଲି ଏମିତି ନରମ, ପୁରା ସିମିଳି ତୁଳା।
ବୁଝିଲା ନା, ବୁଝିଲା ନା? ଇଏ ମାନେ ମୌନ ସମ୍ମତିର ଲକ୍ଷଣ। ତା ଚେହେରା ଦେଖିକି କଣ ଜାଣିପାରୁନଥିବ ଯେ।
ନା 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 ମା, ତୋ ନିଜ ମୁହଁରେ କହ, ତୁ ଏ ବାହାଘରରେ ରାଜି ଅଛୁ କି ନାହିଁ? ଏଟା କାଲୁଣିଟା ନା କଣ? ଆଲୋ ମା, ତୁ ରାଜି ତ?
ତୁ ରାଜି?
ନା ନା, ମତେ କାଞ୍ଜି ରାନ୍ଧି ଆସେନି।
ସେ ପଚାରୁଛନ୍ତି ତୁ ରାଜି?
ଆଜି ମଙ୍ଗଳବାର।
ହଇଓ ଧରଣୀ ନନା, ଏ ତମ ଝିଅଟା କାଲୁଣି ବୋଲି ତ ମତେ କହିନ।
ତମେ ମତେ ଆଉ ସୁଯୋଗ କେତେବେଳେ ଦେଲ ଯେ ମୁଁ କହିଥାନ୍ତି? ତମେ ତ କାଲି ଫୋନ କରି କହିଲ ଆଜି ଆସିବ ବୋଲି।
କାଇଁ, ଆମର ଯୋଉ କାର୍ତ୍ତିକ ମାସ ଦେଖା ହେଇଥିଲା ସେତେବେଳେ ମତେ କହିଲନି?
ନାଇଁ ନାଇଁ, ସେତେବେଳକୁ ତାର ପୁରା ପଟେ କାନ କାମ ଦଉଥିଲା।
ଆରେ ଏ 3 ମାସ ଭିତରେ କାନ ପାଟି ସବୁ ବନ୍ଦ ହେଇଗଲା।
କାଲୁଣିକୁ ବୋହୂ କରିକି ନେଇଗଲେ ମତେ ଗାଁ ଲୋକମାନେ କହିବେ କଣ?
ନହେଲେ ତ ତମ ପାଗଳ ପୁଅକୁ ପ୍ରୀତି ଜିନ୍ତା ଆସିଥାନ୍ତା ବାହା ହେବାକୁ। ଆରେ ତାଠୁ ତ ମୋ ଝିଅ ହଜାରେ ଗୁଣରେ ସୁନ୍ଦର। ହେଇ ହେଇକି ତା କାନଟା ଟିକେ ଖରାପ ହେଇଯାଇଛି। ହଉ ହେଲା, ଯଦି ମୋ ଝିଅକୁ ତମେ କାଲୁଣି ବୋଲି କହୁଛ, ତାହେଲେ ଏଇଠି ଏ ବାହାଘର ରହିଲା। ଆମା କଣ ନା?
ନାନୀ ନାନୀ, ତୁ ବ୍ୟସ୍ତ ହନା। ଟଙ୍କା 2000 ଖର୍ଚ୍ଚ କଲେ ସେ କାନରେ ଗୋଟେ ଶୁଣା ଯନ୍ତ୍ର ଲାଗିବ, ସବୁ ଶୁଭିବ। ଆଉ ସେଇ 2000 ଟଙ୍କା ଏଇ ବୁଢା ଦବ।
ଓହୋ, ତାହେଲେ ଏମିତିକା ଗୋଟେ ଯନ୍ତ୍ର ବାହାରିଛି ନା? ନା ନା, ଆମେ ତାହେଲେ ରାଜି।
ଓ, ଏଡ଼େ ପାଟା କାହିଁ କହୁଛ? କୋଉଥିରେ ରାଜି? ମୋ ଝିଅ ପାଖରେ ନା ଇଏ ଶୁଣେଇ ଯନ୍ତ୍ର ପାଖରେ?
ନା ନା, ଝିଅ ପାଖରେ ରାଜି। ହଁ, ତାହେଲେ ନନା ସବୁ କଥା ଛାଡି ଦିଅ, ଦିଟା ଫୁଲମାଳ ନେଇ ଆସ, ଏଇ ମନ୍ଦିରରେ ଏଇ ଖୁଣା କାମ ସାରିଦବା।
ଏବେ?
ଆରେ କକନ, ଏ କକନ, ଆ ଆ ଦୌଡ଼ିକି ଆ।
ତାକୁ ଡାକିଲେ କଣ ହବ? ମୁଁ ତ କୁଆଡୁ କିଛି ଯୋଗାଡ଼ ଯନ୍ତ୍ର କରିନି, ଏଇ ଖୁଣା କେମିତି ବାହାଘରଟା କରିଦେବି?
ଯୌତୁକ କଥା କହୁଛ ତ, ମୋର ସେସବୁ ଦରକାର ନାହିଁ, ମୋର ଖାଲି ବୋହୂଟିଏ ଦରକାର। ଆଉ ଯଦି ଡିମାଣ୍ଡ ଦବା କଥା, ତାହେଲେ ତମର ଗୋଟିଏ ଫଟୋଟିଏ ଦିଅ, ମୁଁ ତାକୁ ଘରେ ରଖି ପୂଜା କରିବି। କାହିଁକି ନା ତମ ଭଳିଆ ପର ଉପକାରିଆ ସମୁଦିଟିଏ ମୁଁ ଜୀବନରେ ଦେଖିନି। ନା ନା, ଆଉ ଡେରି କାହିଁକି? କକନ ଆସିଗଲାଣି, ମନ୍ତ୍ର ପଢ ଏଥର।
ହଁ, ଆଚ୍ଛା ହଉ। କକନ ମା, ଆଉ ଟିକେ ଆଗେଆ, ଆଉ ଟିକେ ଆଗେଆ। ଧର ନା, ଦିଅ, ତମେ ଏଇଟା ଧର। ହଁ, ଝିଅକୁ ଦିଅ। ଏ କକନ, ନେ।
ଏଇଟା ମୁଁ କଣ କରିବି?
ଏ ନେ, ଯା ଶୁଣେ, ଦେ, ଏଇଟା ରାଧାରାଣୀ ବେକରେ ଦବୁ, ହେଲା? ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ଦେବସ୍ୟ ସୀତା, ତଥା କକନସ୍ୟ ରାଧାରାଣୀ। ଏ ସିନ୍ଦୁର ଦେ, ସିନ୍ଦୁର ତା ମୁଣ୍ଡରେ ଦେ।
ତା ମୁଣ୍ଡରେ?
ଏ, ତା ମୁଣ୍ଡରେ ସିନ୍ଦୁର ଦେ। ଓମ୍ ଶାନ୍ତି ଭବନ୍ତୁ, ଓମ୍ ଶୁଭାୟ ଭବନ୍ତୁ, ଓମ୍ ଶାନ୍ତି ଭବନ୍ତୁ, ଓମ୍ ଶୁଭାୟ ଭବନ୍ତୁ, ଓମ୍ ଶାନ୍ତି ଭବନ୍ତୁ, ଶୁଭାୟ ଭବନ୍ତୁ, ଶାନ୍ତି ଭବନ୍ତୁ, ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ।
ମା କହୁଛି ପଣା ପିଇକି ରହ, ମୁଁ ଜମା କିଛି ପଣା ପିଇବି ନାହିଁ।
ଆଜି ପଣା ପିଅନ୍ତି, ପଣା ପିଇଲେ ଠାକୁର ରୋଗ ଭଲ କରିଦେବେ ଯେ। ଆଉ ଆଜି କେହି ରାଗନ୍ତିନି, ଯଦି ଯିଏ ରାଗିଲା ତା ପାଖକୁ ଠାକୁର କୁକୁର ପଠେଇ ଦିଅନ୍ତି।
ନା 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 ନା, ମୁଁ ରାଗିନି ଲୋ, ମୁଁ ରାଗିନି, ଜାଣିଛୁ ନା। କିଲୋ ଟିକି ନୂଆ ଡ୍ରେସ୍ ପିନ୍ଧିଛି, ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି ଯେ।
ଆମ ନୂଆ ବୋଉର ବି ନୂଆ ଡ୍ରେସ୍ ହେଇଛି।
ହଁ ରେ, ନୂଆ ଡ୍ରେସ୍ ପିନ୍ଧିଛି। ଲିକିର ଲେଖି ତ ନୂଆ ଡ୍ରେସ୍ କାହିଁ ଲୋ?
ଏଇଟା ବା।
ଏଇ ଯେ ନୂଆ ଡ୍ରେସ୍ ତାର ଅଛି।
ହଉ, ତୁ ତାଙ୍କ ସାଙ୍ଗରେ କଥା ହଉ ତ, ଆମେ ଯାଉଛୁ।
ନାନୀ, ମୁଁ ନନା ପାଖରେ ଅଛି, ସେ ବଦମାସ ହବ।
ନା ନା, ନିଜେ ତ ବଦମାସ ହଉଛି, ମତେ କହୁଛି ମା ତତେ ବଦମାସ ହେଲେ ଆହୁରି ମାଡ଼ ଦବ। ସେ ଥାଉ, ଆମେ ଦି ଜଣ ଆମେ ବସିବୁ।
ନାଇଁ ଟିକି, ତୁ ଚାଲ, କାଲି ନୂଆ ବୋଉ ସାଙ୍ଗରେ କଥା ହବୁ।
ନା, ଆମେ ଦି ଜଣ ବସିବୁ।
କହିଲି ପରା ସେ ଯିବ।
ବେଶୀ କଥା ମୁଁ ଆମେ କଥା ଟିକି ସାଙ୍ଗରେ କଥା।
ନାନା, ତୁ ଭାଉଜ ସାଙ୍ଗେ କଥା ହଉ ତ, ଆମେ ଆସୁଛୁ।
ସମସ୍ତେ ତ ମତେ ଛାଡ଼ିକି ଖାଲି ପଳେଇ ଯାଉଛ, ଖାଲି ତମେ ତ ଛାଡ଼ିକି ଖାଲି ମରୁନ ନା ତମେ। ନାଇଁ, ମତେ ସବୁ ଛାଡ଼ିକି ପଳେଇ ଯାଉଛ। ତୋ ଘର କୋଉଠି? ଆଲୋ, କିଛି କହୁନି ଲୋ, ତା ଘର କୋଉଠି?
ହଁ, ଆଜି ଚଉଠି।
ହଁ, ଆମର ନିଏ ନା ଆଜି ଗାଁ ବାଲା ସମସ୍ତେ ଖାଇଲେ। ଆମର ଆଜି ଭାତ ହେଇଥିଲା, ତରକାରୀ ଆଉ ଡାଲି ଆଉ ବନ୍ଧାକୋବି ତରକାରୀ ନିଏ ନା, ଆଳୁ ପୋଟଳ ଆଉ ଏଇ ଯୋଉ ମାଛ ହେଇଥିଲା ଯେ, ଆଉ ମଟନ ହେଇଥିଲା, ଆଉ ଚିକେନ ହେଇଥିଲା, ସବୁ ହେଇଥିଲା, ଜାଣିଛୁ ନା। ଗାଁ ବାଲା ସମସ୍ତେ ଖାଇଲେ। ଆଉ ଆମ ଲିକି ଖାଇଛି, ଆଉ ଟିକି ଖାଇଛି, ଆଉ ମୁଁ ପଣା ପିଇଛି। ଆଉ ଆମ ମିକି ନେ ନା, ମିକି ସମସ୍ତେ ଖାଇସାରିଲା ପରେ ଯାଇ ଖାଇବ।
ଗାଇବ? କୋଉ ଗୀତ ଗାଇବ? ଗାଉନ।
ମୁଁ ହିନ୍ଦୀ ଫିଲ୍ମ ଗୀତ ଶିଖିଛି ଯେ, ଆମ ଟିଭିରେ ଯୋଉ ଦଉନି ନା, ଆଲବମ୍ ଗୀତ ଦଉନି ନା, ସବୁ ଶିଖିଛି ମୁଁ। ମୁଁ ନାଚୁଛି, ମୁଁ ସବୁ ଶିଖିଛି ଯେ, ସବୁ ଡ୍ୟାନ୍ସ କରି ଶିଖିଛି ଯେ ମୁଁ। ଏ ଯୋଉ ଆମର ଟିଭିରେ ଦଉନି ନା, ତୋ ଗଛର ବରକୋଳି ଖଟା, ତୋ ଗଛର ବରକୋଳି ଖଟା। ଆହୁରି ଗୀତ ଶିଖିଛି ଯୋଉ ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ୍ କରୁଛି, ହଟ୍ କରୁଛି, ନବମ ଶ୍ରେଣୀ, ସବୁ ଶିଖିଛି ଯେ ମୁଁ। ଆରେ ଗଛର
ମତେ ବି ନାଚି ଆସେ ଯେ।
ଦେଖ, ନାଚି ଦେଖା, କେମିତି ନାଚୁଛୁ?
ଧୁମ ଚାଲେ ଧୁମ ଚାଲେ।
ଗଛର ବରକୋଳି ଖଟା ଲୋ, ଧୁମ ଚାଲେ। ଏଇଟା ଦେ, ମୁଁ ନାଚି ଦେ। ଏ ଧୁମ ଚାଲେ, ଧୁମ ଚାଲେ, ଧୁମ ଧୁମ ଚାଲେ, ଧୁମ ଚାଲେ, ଧୁମ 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 ଧୁମ। ଆଉ ନାଚି ପାରିବିନି।
ମତେ ତମେ ବାହା ହେଇଛ, ଜାଣିଛ ମୁଁ ତୁମର କିଏ?
ମୁଁ ଜାଣିନି।
ମୁଣ୍ଡ ହଲଉଛି ମାନେ ଜାଣିନି ବୋଧେ। ଆଚ୍ଛା, ବାହାଘର ପରେ କିଏ ଆସେ କହିଲ?
ଶାନ୍ତି ଭାଉଜ କହୁଥିଲା ବାହାଘର ପରେ ଘରକୁ ଆସେ ମାଇପ।
ଗପ ଗପ ତ ମତେ ଆସେନି। ହଉ ଶୁଣ ଶୁଣ।
ହଁ।
ଗୋଟେ ଜଙ୍ଗଲରେ ଗୋଟେ ଶିଆଳ ଥିଲା।
ହଁ।
ସେ ସବୁଦିନ ଗାଁକୁ ଆସି କୁକୁଡ଼ା ଛେଳି ନେଇଯାଉଥିଲା।
ହଁ।
ତାପରେ ଦିନେ ତା ଘର ମାଲିକ ତାକୁ ଦେଖିଦେଲା।
ହଁ। ହଁ।
ତାପରେ ତା କୁକୁରକୁ ଡାକିଲା, ତୁ
ମଲା ମଲା, ଡାହାଣୀ ଚିରୁଗୁଣି ପିଚାଶିନୀ, ମତେ କୁକୁର ଡାକି ଡରଉଛୁ, ମରୁନୁ ନା ତୁ।
ଏମିତି କଣ ଛାଟି ପିଟି ହେଲା ଇଏ? ବେଳେବେଳେ ପାଗଳାମି ବୋଧେ ଅଧିକ ହେଇଯାଏ। ହଉ ଶୁଣ, ଯେମିତି ସେ ମାଲିକ ସେ କୁକୁରକୁ ଡାକିଛି, ତୁ ତୁ ତୁ। କଣ ହେଲା, କଣ ହେଲା ତମର?
ତୁ କାହିଁ ଜାଣିଛୁ ନା ମତେ ଡରଉଛୁ? ଜାଣିଛୁ ନା କୁକୁର କାମୁଡ଼ା କାହିଁ ମତେ ଡରଉଛୁ? ଜାଣିଛୁ ନା, କୁକୁର କାମୁଡ଼ିଲେ ଡାକ୍ତର ଆସିକି ନାଇ ମୁଣ୍ଡରେ ଏମିତି ଇଞ୍ଜେକ୍ସନ ଦବ, ନାଇ ପଚିକି ଲାଲ ହେଇଯିବ।
ମାଲ? ଏ ମାଲ କାଇଁ ପିଉଛ? ଚଉଠି କଣ ମାଲ ପିଅନ୍ତି?
ନା ନା, ମୁଁ ପଣା ପିଇଛି ଲୋ, ପଣା ପିଇଛି। ଜାଣିଛ, ଶାନ୍ତି ନୂଆ କହୁଥିଲା ଯଦି ମାଲ ପିଇଲ ଏକାଥରକେ ମଲ।
ଭଲ, ତୁମେ ବହୁତ ଭଲ।
ଆରେ ଛେପ ଗୁଡ଼ା କାଇଁ ନଗେଇ ଦଉଛୁ ଲୋ?
ଶୁଖୁଆଟା ଭାରି ଟେଷ୍ଟ ହେଇଛି। ଦେଖୁନୁ ତୋ ବୋଉ କେମିତି ପୋଡ଼ାପୋଡ଼ି କରି ସଜେଇକି ଦେଇଛି। ଆଲୋ, 22 ବର୍ଷ ହେଲା ମୁଁ ଇଆଡ଼େ ସିଆଡ଼େ ବୁଲିକି ଖାଉଛି, ଏମିତିକା କେହି ଟେଷ୍ଟ କରିକି ସଜେଇକି ଦେଇନି।
ଏ ଶୁଖୁଆ ପାଗଟା କଣ ସମସ୍ତେ ଜାଣନ୍ତି କି?
ଆଉ ସୁନା ନାଗି ବୋଉଟା ପାଇଲୁ ନା ନାହିଁ? ଆଲୋ, ମୋର 22 ବର୍ଷର ଅଭିଜ୍ଞତା କ'ଣ ଏମିତି ଶୁଖୁଆ ପୋଡ଼ାରେ ପଳେଇବ? ମୁଁ ଦୈତାରୀ ନନା।
ମୁଁ ଯେତେ ଆଡ଼େ ଆଖି ବୁଲେଇଛି, ମତେ ଖାଲି ହୀରା ଦେଖାଯାଏ ବା, ଅଙ୍ଗାର ନୁହଁ।
ଏଇଠି ନନା, ଗୋଟେ କଥା କହିବି, କିଛି ଖରାପ ଭାବିବନି।
କୁହ। କହୁନ।
ତମେ ଯେତେ ଦିନ ଯାଏ ମୋ ଘରେ ଏଇ ପଖାଳ, ଶୁଖୁଆ, ଚୁଡ଼ା, କଦଳୀ, ଗୁଡ଼ ଏସବୁ ଯେତେ ଖାଇଛ, ମୁଁ ଯଦି ହିସାବ କରିବି ତାହେଲେ ତମେ 7 ଜନ୍ମ ଗଲେ ବି ସୁଝି ପାରିବନି। ହେଲେ ତମେ ଗୋଟେ ମୋର ଏଡ଼େ ବଡ଼ ଉପକାର କାମ କରିଛ, ମୁଁ 10 ଜନ୍ମ ଗଲେ ବି ଭୁଲି ପାରିବିନି। ଏଇଠି ଆଉଁସି ଦେ, ଭଲ କରି ଆଉଁସି ଦେ। ହଁ, ନହେଲେ ଏଇଟାକୁ କିଏ ଝିଅ ଦେଇଥାନ୍ତା କହିଲ? ଆଜି ତମରି ପାଇଁ ମୋ ଘର ଏମିତି ହସି ଉଠୁଛି ନା। ଏଇଠି ମୋ ଘରକୁ ଗୋଟିଏ ଲକ୍ଷ୍ମୀ ତମେ ଆଣିଦେଇଛ।
ନନା, ମୁଁ ତମ ପାଇଁ ରାଗିଛି। ଯେ 24 ଘଣ୍ଟା ମୋ ପିଛା ଛାଡୁନଥିଲା, ତାକୁ 24 ଥର ଡାକିଲେ ମୋ ଡାକ ଶୁଣୁନି। ଯେତେବେଳେ ଦେଖିବ ସେ ଭାଉଜ ପଛରେ।
ମତେ ବି ନନା ଆଉ କାଖଉନି।
ହଁ, ମୁଁ କ'ଣ କହୁଥିଲି? ଆରେ 22 ବର୍ଷର ଅଭିଜ୍ଞତା କ'ଣ ମୋର ଏମିତି ଚାଲିଯିବ ନା କ'ଣ? ଆଁ, ଆରେ ବର୍ଷକୁ 365, 365 ଦିନ ଗୁଣନ 22 କର, କର, ହିସାବ କର, କର ହିସାବ।
ନନା, ରାତି 5ଟା ବେଳେ ଦେଖ ଭାଉଜ ଗାଧେଇଥିବ, ଭାଇ ତା ପାଖେ ଠିଆ ହେଇଥିବ। ଆଉ ରାତି 9ଟା ବେଳେ ଭାଉଜ ସାଙ୍ଗରେ ବସି ପରିବା କାଟୁଥିବ। ସନ୍ଧ୍ୟା ବେଳେ ଭାଉଜ ଟିଭି ଦେଖୁଥିଲା ବେଳେ ଇଏ ତା ପାଖରେ ବସିଥିବ।
ବିଲକୁଲ ଠିକ।
ହଂସିନୀ, ମୋ ମନ ହଂସିନୀ।
I.
ତୋଫା ତୋଫା ଚାନ୍ଦିନୀ।
ରେ, ଏଟା ଏତେ ହଠାତ୍ ମାଇପ ବୋଲକରା କଣ ହେଇଗଲା? ଆଁ? ଆରେ ସେ ଫିଲ୍ମରେ ଏ ଯୋଉ ହିରୋଇନ ପଛରେ ମାଇଚା ହିରୋ ଗୋଡ଼ାନ୍ତି, ସେମିତି କଣ ଲାଗୁଥିଲା?
ହଂସିନୀ।
ଆଁ? ଗଲା, ସରିଗଲା। ହେ, ଆରେ ଯା, ବୁଲୁଥା ବୁଲୁଥା। ଏ ମା, ଏଇ ଗଲୁ ଗଲୁ, ଯା, ଘରେ କ'ଣ କଞ୍ଚା ପରିବା ଅଛି, ସେ କଦଳୀ, ବାଇଗଣ, ଆଳୁ, ସାରୁ ଯାହା ଅଛି ଟିକେ ଦେଲୁ ଦେଲୁ, ମାଗଣା ବାନ୍ଧେ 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 ବାନ୍ଧେ।
ନା ନା ନା, ମୁଁ ପିନ୍ଧିବି ନା। ନା, ମୁଁ ପିନ୍ଧିବି ନା। ମୁଁ ପିନ୍ଧିବିନି କହୁଛି ନା, ମୁଁ ପିନ୍ଧିବିନି ନା, ମୁଁ ସେଟା ପିନ୍ଧିବି ନାହିଁ, ପିନ୍ଧିବି ନାହିଁ କହୁଛି। କାଇଁ ମୋ ଗଛ ଗଛ କହୁଛି ନା।
ଆଜି ପରା ସାବିତ୍ରୀ ବ୍ରତ।
ହଁ।
ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ପୂଜା କରନ୍ତି।
ହଁ।
ତୁ ଯଦି ନୂଆ ଲୁଗା ନ ପିନ୍ଧିବୁ, ତାହେଲେ ତତେ ନୂଆ ପୂଜା କେମିତି କରିବେ?
ନା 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 ନା, ମତେ ନୂଆ ପ୍ୟାଣ୍ଟ ଦେ, ମୁଁ ଏଟା ପିନ୍ଧିବିନି।
ତୋ ପାଇଁ କମ୍ପାନୀ କଣ ଧୋତିରେ ପକେଟ ରଖିବ ନା କଣ?
ହଁ।
ଶୁଣ, ଏଇଟାକୁ ତୁ ଘଣ୍ଟାଟେ ପାଇଁ ପିନ୍ଧିଦେ, ପୂଜା ସାରିଲେ ପୁଣି ଓହ୍ଲେଇ ଦେବୁ, ତାପରେ ଯାଇ ତୁ ତୋ ପ୍ୟାଣ୍ଟ ପିନ୍ଧିଦେବୁ।
ନା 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 ନା, ମୁଁ ପୂଜା କରିବି ନାହିଁ। ରାଧା କହୁଥିଲା ସୁଦଶା ବ୍ରତରେ ମାଇପ ପୂଜା କରନ୍ତି।
ଚୁପ୍! ତତେ ବାରମ୍ବାର କହିଥିଲି ଅଭଦ୍ର କଥା କହିବୁନୁ, ସ୍ତ୍ରୀ କହିପାରିବୁନୁ?
ମୁଁ କହିପାରିବିନି।
ରହ ରହ, ତୋ ପାଇଁ ମେଡିସିନ ଦଉଛି।
ଦେଲୁ।
ତୁ ତୁ।
ମୋର ଡାହାଣୀ ଚୋର।
କଣ ହେଲା? କଣ ହେଲା ତମର?
ଏ ଧୋତି କହୁଛି ପିନ୍ଧିବାକୁ।
ତମେ ଧୋତି ପିନ୍ଧିବନି?
ନା।
ନୂଆ ପ୍ୟାଣ୍ଟ ସାର୍ଟ ତ ନାହିଁ।
ହଁ।
ପୁରୁଣା ପିନ୍ଧିବ?
ନା ନା।
ତାହେଲେ ତମ ଶାଢୀ ପିନ୍ଧିବ?
ହଁ ଲୋ।
ଆସ।
ହଉ, ମୁଁ ତାହେଲେ ମୁଁ ଶାଢୀ ପିନ୍ଧିବି।
ନାନୀ, ଭାଉଜ କୋଉ କମ୍ପାନୀର ଗଦା ଭାଇନାକୁ ଶୁଙ୍ଘେଇଛି କିଲୋ? ଡାବର କମ୍ପାନୀର। ଚାଲ କହିଲେ ଦୌଡୁଛି, ବସ୍ କହିଲେ ଆଣ୍ଠଉଛି, ଧ କହିଲେ ମାଡି ବସୁଛି।
ହେ ଭଗବାନ, ଆମ ଆୟୁଷରୁ 10 ବର୍ଷ ଆମ ଭାଉଜକୁ ଦେଇଦିଅନ୍ତ କି।
ରାଧା ରାଧା ରାଧା, ଏ ରାଧା ରାଧା ରାଧା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତ ଉଡ଼େଇ ପବନ ଝୁଲଣା,
ବସିଛି ଏଠି ତୋ ଚାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢିବା ପାଇଁ।
ତୁମେ ଦେଲେ ଛୁଇଁ ଲାଗେ ଭଲ ଖାଲି ଭଲ, କଥା କହେ ଫୁଲ ଗଛ ହସି ଦିଏ ଫୁଲ।
ଖାଲି ଖାଲି ଲାଗେ ଏଠି ସବୁ ତୁମ ବିନା, ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା।
ଆରେ ତମେ ଦି ଜଣ ଶୋଇବ ଯାଅ, ଘଷି ଘଷି ମୋ ଚମଡ଼ା ଛଡେଇ ଦେଲଣି।
ଚମଡ଼ା ଛାଡ଼ି ଯାଉ ଲୋ। ରାଧା କହୁଥିଲା ଚମଡ଼ା ଛାଡ଼ିଗନେ ତୋର ଆମର ଧର୍ମ ହବ।
ସେଇ ତତେ ବଞ୍ଚେଇବରେ କକନ, ତା କଥା ମାନିକିରି ଚଳୁଥିବୁ। ମୋ କଥା ତ ଦିନକ ପାଇଁ ଶୁଣିଲୁନୁ। ସେଇ ତୋର ସ୍ତ୍ରୀ, ସିଏ ତୋର ଭଉଣୀ, ଆଉ ସିଏ ତୋର ମା।
ନା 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 ନା, ତୁ ମୋ ମା, ଆଉ ମିକି ଟିକି ଲିକିନେ ନା ସେ ମୋ ଭଉଣୀ, ଆଉ ଇଏ ମୋ ମାଇପ।
ମାରେ, ଦେଖୁଛୁ ତ ବାଇଆଟାକୁ, କିଛି ଜାଣିନି ସେ। ତତେ ସବୁ ସମ୍ଭାଳିବାକୁ ପଡ଼ିବ, ଏ ସଂସାର, ଏ ଘର, ଏ ତିନି ଝିଅ ତୋର। ମୁଁ ବା ଆଉ କେତେ ଦିନ ରହିବି?
କାହିଁକି ମା ସେ ଅଶୁଭ କଥା ଗୁଡ଼ାକ ମୁହଁରେ ଧରୁଛ କହିଲ? ତମର କ'ଣ ଟାଇମ୍ ହେଇଗଲାଣି? ଆଣ୍ଠୁ ଗଣ୍ଠି ତ କିଛି ଧରିନି, ଭଲ ଭାବରେ ତ ଚଲାବୁଲା କରିପାରୁଛ।
ତୋ ଆସିବା ପରେ ତୁ ମୋ ପୁଅକୁ କି ଗଦ ଶୁଙ୍ଘେଇଲୁ, ମତେ ଯେମିତି ଲାଗୁଛି ମୋ ପୁଅ ପୁରା ଭଲ ମଣିଷ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ତୋ ପରି ବୋହୂଟିଏ ପାଇଛି।
ତମକୁ ମୋ ରାଣ, ତମେ କାନ୍ଦନା।
କାନ୍ଦନା ଲୋ ମା, କାନ୍ଦନା ଲୋ। ଦୋରେ ବାୟା ଧୋ, ଯୋଉ କିଆରିରେ ଗଣ ମାଣ୍ଡିଆ ସେ କିଆରିରେ ସୋ, କାନ୍ଦୁଛି ଲୋ।
ମାଲୋ, ଭଗବାନ ମୋ ପାଖକୁ ଗୋଟାଏ ବଡ଼ ଝିଅ ପଠେଇ ଦେଇଛନ୍ତି। ନେ, ୟାକୁ ରଖ, ଆଜିଠୁ ତୁ ମାଲିକିଆଣି। ମଲା ପୂର୍ବରୁ ମତେ ଶାଶୁ ଯୋଉଟା ଦେଇ ଯାଇଥିଲେ, ମୁଁ ଆଜି ସେଇଟାକୁ ତୋ ହାତରେ ସମ୍ପି ଦଉଛି। ୟାକୁ କଳଙ୍କି ଲଗା ଚାବି ବୋଲି ଭାବିବୁନି, ଏଇଟା ହିଁ ମୋର ସମ୍ପତ୍ତି। ନେ, ଆଜିଠୁ ତୋ ପାଖରେ ତାକୁ ରଖ।
ଦୁନିଆରେ ସମସ୍ତେ କହନ୍ତି ସବୁ ଶାଶୁ ଖରାପ, କଳେଇ, ଖତରନାକ, କିନ୍ତୁ ମୁଁ ଆଜି ଦେଖୁଛି ଆପଣଙ୍କ ପରିକା ଶାଶୁ ଯଦି ଘରେ ଘରେ ରହିବେ ତାହେଲେ ଲୋକମାନେ କ୍ୟୁଁକି ସାହସ କରି ବୋହୂ ସିରିଏଲ୍ ଦେଖିବା ଛାଡ଼ିଦେବେ।
ଏଇ ପଦେ କଥା କହି ମୋ ଛାତିକି ଛୁଇଁ ଦେଲୁ ଲୋ ମା, ତୁ 100 ବର୍ଷ ବଞ୍ଚି ରହିତା।
ବେଶୀ ଇମୋସନାଲ୍ ହେଲେ ବ୍ଲଡ଼ ପ୍ରେସର ବଢ଼ିଯିବ, ତେଣୁ ଆପଣ ଶୋଇପଡ଼ନ୍ତୁ।
ଆରେ ସକାଳୁ କିଏ ଏମିତି ଗେଟ୍ଟାକୁ ବାଡ଼ଉଛି? ଓହୋ, ସକାଳୁ କାହାର ଏମିତି କଣ କାମ ପଡିଗଲା ଯେ?
କିଏ ଘରେ ଅଛ, ଟିକେ ବାହାରକୁ ଆସିବ କି?
ଓହୋ, ରହିଥା ମ, ଯାଉଛି। କାହିଁକି ଏମିତି ରଡି ଛାଡୁଛୁ? କାହାର ଏମିତି କାମ ପଡିଲା ସକାଳୁ ସକାଳୁ ରଡି ଛାଡୁଛି?
ଆଲୋ ମା,
ପୋଲିସ!
ଏଇଟା ଆଦିକନ୍ଦ ବାବୁଙ୍କର ଘର ତ?
ସିଏ ତ କୋଉ କାଳରୁ ଗାତକୁ ଗଲେଣି।
ଆଚ୍ଛା, ତମେ କଣ ତାଙ୍କର ଧର୍ମ ପତ୍ନୀ କି?
ଧରମ କାହିଁକି ହେବି ବା, ଖୋଦ ତାଙ୍କ ସ୍ତ୍ରୀ।
ଆଚ୍ଛା, ତମ ପୁଅ ଏଇ 18 ଦିନ ହେଲା ମ୍ୟାରେଜ କରିଛି ନା?
ହଁ, କଣ ହେଲା? ମୋ ପୁଅ କୋଉଠୁ ଓଟାରି ଆଣିନି କି ଘୋଷାରି ଆଣିନି, ମନ୍ଦିରରେ ଫୁଲମାଳ ପକେଇକିରି ବାହା ହେଇଛି।
ଚୁପ୍! ଅଭଦ୍ର ଭଳିଆ କଥାବାର୍ତ୍ତା କରନି। ଯେତିକି ପଚାରୁଛି ସେତିକି ଟୁ ଦି ପଏଣ୍ଟରେ କୁହ, କାରଣ ମୁଁ ଯାହା ବି ପଚାରୁଛି ତମର ଭଲ ପାଇଁ ପଚାରୁଛି।
ପୋଲିସ ବାଲା କେବେ କାହାରି ଭଲ ଖବର ନେଇକିରି ଆସନ୍ତିନି। କଣ ଭଲ ଖବର ଆଣିଛ? ଆଁ?
ତମ ପୁଅ ଯାହାକୁ ବାହା ହେଇନି ସେଇଟା ହଉଛି ପୃଥିବୀର ଏକ ନମ୍ବର ଫ୍ରଡ।
ଫରଡ ସେଇଟା କଣ ବା?
ଧୋକାବାଜ ଆଉ ଯୋଗାବାଜ।
ସକାଳୁ ସକାଳୁ ମଦ ପିଇକି ଆଇଛ ନା ଗଞ୍ଜେଇ ଖାଇକି ଆଇଛ ବା? ହଁ, ତମକୁ ଡ୍ୟୁଟି କରିବାକୁ ଆଉ କୋଉ ଜାଗା ମିଳିଲାନି, ଆମ ଦୁଆର ମୁହଁକୁ ପଳେଇ ଆସିଲ?
ଏ, ଚୁପ୍! ଅଧିକା କଥା କହିଲେ ମୁଁ ଏଠୁ ପଳେଇବି। ମା ଯଦି କୀର୍ତ୍ତନ କରୁଥିବ, ମା ଯେମନ ଝିଅ ତେମନ। ତମେ ଯାହାକୁ ମଦନପୁର ମନ୍ଦିରରୁ ବୋହୂ କରି ଆଣିଛ, ସେ ବାପ ଝିଅ ଦିଟା ହଉଛନ୍ତି ଟାଉଟର ଆଉ 420। ଆଗରୁ ମହାଭାରତରେ ଦ୍ରୌପଦୀ 5 ଜଣଙ୍କୁ ବିବାହ ହେଇଥିଲେ, ତାଙ୍କର 5 ପତ୍ନୀ ଥିଲା। ଇଏ ଝିଅ ବି ଆଗରୁ 5 ଜଣଙ୍କୁ ମ୍ୟାରେଜ କରିଛି। ଏଟା ହଉଛି ପଟିମର ଶଙ୍କରୀ।
କାହିଁକି ମୋ ସୁନା ମୁଣ୍ଡା ବୋହୂ ନାଁରେ ଏମିତି କଥା କହୁଛ? ଏ ଦୁନିଆରେ ମୋ ବୋହୂ ଲକ୍ଷରେ ଏକ, ତା ନାଁରେ ଏ କଥା ଏତେ କଥା କହୁଛ, ତମ ଜିଭ ଛିଣ୍ଡି ଯିବ।
ମୋ ପାଖରେ ଏମିତିଆ ଖବର ଅଛି, ତମେ ତାକୁ ଥରେ ଦେଖିଲେ ତମ ପାଟି ପୁରା ଖନି ମାରିଯିବ। ନିଅ ନିଅ।
5 ଜଣଙ୍କୁ ବିବାହ କରି ମହିଳା ଚମ୍ପଟ, ପଞ୍ଚପତି ପାଗଳ, ପୋଲିସ ଆଚମ୍ବିତ, ଧରାଇଦେଲେ ଲକ୍ଷ ଟଙ୍କା ପୁରସ୍କାର। ଟଙ୍କା ଲୋଭରେ ସକାଳୁ ସକାଳୁ ଅଧୁଆ ମୁହଁରେ ପଳେଇ ଆଇଛ। ତମେ ପୋଲିସ ବାଲା ଏମିତି ପଇସା ପାଇଁ ହଉଛ କାହିଁକି? ହଁ, ଏଇ ଖବର ସତ ବୋଲି ପ୍ରମାଣ କଣ? ହଁ,
ପ୍ରମାଣ ମୋ ପାଖରେ ଜିଅନ୍ତା ପ୍ରମାଣ ଅଛି। ନମୁନା ନମ୍ବର 1, ନମୁନା ନମ୍ବର 2, 3, ନମୁନା ନମ୍ବର 4। ଏମାନେ ସବୁ ତମ ଭାଉଜଙ୍କର ପୂର୍ବତନ ହଜବେଣ୍ଡ। ଏମାନଙ୍କୁ ସବୁ ଧୋକା ଦେଇକିରି ତମ ଗେହ୍ଲା ଭାଉଜ ଆସି ତମ ଘରେ ପଶୁଛନ୍ତି, ଆଉ ଏମାନେ ସବୁ ପାଗଳା ହେଇକିରି ରାସ୍ତାରେ ଖାଲି ବିଡ଼ି ଟାଣିକିରି ବୁଲୁଛନ୍ତି।
ମା ଗଲୁ ନୂଆ ବୋଉକୁ ଡାକିଦେବୁ, ସେ ସିଧା ଆସି ଆମ ଛିପ ପକେଇବ।
ହଁ।
ଆରେ ସେଇଟା ହଉଛି ମୋ ଧପାବାଜ, ଭିତର ପଟେ ଦେଇକିରି କୁଆଡ଼େ ଲୁଚି ପଳେଇବ, ମୋତେ ଛାଡ଼।
ଏ ଚୁପଚାପ ସେ ଛିଡ଼ା ହ। ଆମେ 2006 ମସିହାର ଝିଅ, ଆମେ ବି ଆଇନ କାନୁନ ଜାଣିଛୁ।
ଚୁପ୍!
ଆରେ କକନ, କକନ ଉଠିଲୁ ଟିକେ ବାପା। ରାଧା, ଏ ରାଧା, ଆରେ ଉଠିଲୁଣି କି ମା?
ତା ମୁଣ୍ଡ ବିନ୍ଧିଲ ଆରେ ସବୁବେଳେ ଧର
ଆରେ କକନ, ଆରେ ଟିକେ ରାଧାକୁ ଉଠା, ଜରୁରୀ କଥା ଅଛି।
ନା ନା, ତା ମୁଣ୍ଡ ବିନ୍ଧି, ସେ ଶୋଇଛି। ଧର ବାୟା ଦୋ ଯୋଗିଆରି ରେ ଗଳମାଣ୍ଡିଆ ସେଇ କିଆରି ରେ ସୋ। ତୁ ଆସୁନି ତାକୁ ଉଠେଇବୁ।
ରାଧା, ରାଧା, ଆଲୋ ମା ଟିକେ ଉଠିଲୁ। ଏ ବାଡ଼ିପଡା ପୋଲିସ ଗୋଟେ ଆସିକିରି ତୋ ନାଁରେ ସବୁ ଇଆଡୁ ସିଆଡୁ କଣ କହିଛି। ରାଧା, ଏ ରାଧା, ରାଧା,
ତା ମୁଣ୍ଡ ବିନ୍ଧୁଛି ଲୋ, ତା ମୁଣ୍ଡ ବିନ୍ଧୁଛି, ଜର ହେଇଛି। ଧର ବାୟା।
ଏ ରାଧା, ଆଲୋ ଉଠୁ। ଏ ରାଧା, ଆଲୋ ଉଠୁ ଟିକେ ମ, ଆଲୋ ଉଠୁ ମଲା, ଉଠୁ ବା। ଆଲୋ ଇଏ କଣ? ଆରେ କକନ, ଇଏ କୁଆଡେ ଗଲା?
ହଲୋ, ସତ୍ୟାନାଶୀ ପଳେଇ ଯାଇଛି ଲୋ। ମୁଁ କଣ କରିବି ଲୋ ମା? ମୁଁ କି ବୁଦ୍ଧି କରିବି? ମୁଁ କଣ କରିବି? ଏ କୁଆଡେ ସତ୍ୟାନାଶୀ ପଳେଇଲା। ହେ ଭଗବାନ, ହେ ମା ଶାରଳା, ହେ ମା ମଙ୍ଗଳା, ମୁଁ କଣ କରିବି? ମତେ ଭସେଇ ଦେଇ ଚାଲିଗଲା ରେ କକନ। ମୁଁ କଣ କରିବି? ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକିରି ଗଲା ରେ। ଏ ପୋଲିସ ବାବୁ, ଏ ପୋଲିସ ବାବୁ, ମତେ ଚାରି ପାଞ୍ଚରୁ ଭସେଇ ଦେଇକିରି ଗଲା ଲୋ। ମୁଁ କୋଉ ଜନ୍ମରେ କି ପାପ କରିଥିଲି ଲୋ? ମୁଁ କଣ କରିବି? 10 ଭରି ସୁନା ରଖିଥିଲି ମୋ ଝିଅ ବାହାଘର କରିବା ପାଇଁ ଲୋ, ସବୁ ଝାଡୁ ମାରି ସଫା କରିଦେଇଛି। ଏ ମା, ମୁଁ କଣ କରିବି? ମୁଁ କଣ କରିବି? ମୋ ଝିଅ ବାହାଘର କେମିତି କରିବି ଲୋ? ରାତି ଅଧରୁ କବାଟ ମେଲା କରିକିରି ବାରିପଟେ ପଳେଇ ଯାଇଛି। ମୋ ଚଣ୍ଡାଳୁଣି କାହିଁକି ତାକୁ ଚାବି ଦଉଥିଲି? ମୁଁ ଏବେ କଣ କରିବି? ଏ ପୋଲିସ ବାବୁ, ହେ ଭଗବାନ, ମୋ କପାଳରେ କଣ ଏଇଆ ଥିଲା? ହେ ଭଗବାନ, ମୁଁ କଣ କରିବି ଲୋ ମା?
ଏ କେମିତି ଋତୁ ହେଲା, ଫୁଲ ବି ଦିଶୁଚି କଳା, ଫୁଲ ବଗିଚାରେ ଲାଗି ଯାଇଛି ନିଆଁ।
ଇଏ ମୋ ମାଇପ କାଲି ରାତିରେ ଆମ ଆଲମିରା ଭାଙ୍ଗିକିରି ସବୁ ସୁନା ରୂପା ନେଇଯାଇଛି। ମୋ ସୁନା ପଦକ ମୋ ମା ଦେଇଥିଲା, ମୋ ଛାତିରୁ ଖୋଲିକି ନେଇଯାଇଛି। ଆମ ମିକି ଟିକି ପାଇଁ ନିଅ ନା, ମୋ ମା ରଖିଥିଲା ପଇସା ପତ୍ର ସବୁ ବାହାଘର କରିବାକୁ, ତାକୁ ନେଇଯାଇଛି। ସେଟା ବଦମାସଟା, ଚୋରଣୀଟା। ପୁଲିସ ବାବୁ, ତାକୁ ବାନ୍ଧିକିରି ଥାନାକୁ ନେଇଯାଅ। ସେ ଭଲ ଲୋକ ନୁହଁ, ସିଏ ଜମା ଭଲ ଲୋକ ନୁହଁ, ସିଏ ଭଲ ଲୋକ ନୁହଁ, ସେ ଭଲ ଲୋକ ନୁହଁ।
ଯେଉଁ ଆଖି ଆକାଶରେ ନୀଳ ମେଘ ଭାସି ବୁଲେ, ଆଜି ସେଠି କୁହୁଳୁଛି ଅଲିଭା ଧୂଆଁ। ଏ ଦୁନିଆ ଅସହଣି କରିଦେଲା ପର। ତୋ ଆଖି ଲୁହ ହେଉ ମୋ ପାଇଁ ଜୋଛନା। ଏ କେମିତି ଋତୁ ହେଲା, ଫୁଲ ବି ଦିଶୁଚି କଳା, ଫୁଲ ବଗିଚାରେ ଲାଗି ଯାଇଛି ନିଆଁ। ଯେଉଁ ଆଖି ଆକାଶରେ ନୀଳ ମେଘ ଭାସି ବୁଲେ, ଆଜି ସେଠି କୁହୁଳୁଛି ଅଲିଭା ଧୂଆଁ।